ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଦିବ୍ୟ ଆଉ ଅଦିବ୍ୟ ସମ୍ପର୍କରେ ଆମର ଧାରଣା ବିଭିନ୍ନ କାରଣରୁ ହେଉଛି। କେତେବେଳେ କେଉଁ କାରଣ ଯୋଗୁଁ ଆମ ମନରେ ଏଇ ଧାରଣା ହେଉଛି, ତାର ବିଶ୍ଳେଷଣ ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ଏହି ଅଧ୍ୟାୟରେ କରିଛନ୍ତି। କାହିଁକି ଆମେ ଭାବୁଛୁ କିଛି କଥା ଏ ପୃଥିବୀରେ ଦିବ୍ୟ, କିଛି କଥା ଅଦିବ୍ୟ? ଯଦି କିଛି ଅଦିବ୍ୟ କଥା ଅଛି, ତାହେଲେ ତାର ନିରାକରଣ କ'ଣ? ଛାଡ଼ି ପଳେଇ ଯିବା ନିରାକରଣ ଗୋଟିଏ ପ୍ରକାର ବିଚାର କରାଯାଇଛି, ନହେଲେ ତାକୁ ଅତିକ୍ରମ କରି, ତାକୁ ଅଗ୍ରସର କରି, ତାକୁ ମାନେ ତାକୁ ଅବମାନନା କରି ଆଗକୁ ଯିବା, ସିଏ ଗୋଟେ ବାଟ ହେଇଛି। ଯେହେତୁ କିଛି କଥା ଅଦିବ୍ୟ ଏଯାବତ ଅଛି ବୋଲିକିରି ଆମର ଧାରଣା ହେଇଛି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି କିଛି ଅଦିବ୍ୟ ଅଛି ବୋଲି ତୁମେ ବିଚାର କରୁଛ, ତାହେଲେ ତାକୁ ଦିବ୍ୟ କରିବାର ବାଟ ବରଂ କରାଯିବା ସବୁଠୁ ସମାଧାନର ଶ୍ରେଷ୍ଠ ଉପାୟ। ହଁ, ଦିବ୍ୟ ଗୋଟେ ମୁଖା ପିନ୍ଧିକିରି ଅଦିବ୍ୟ ହେଇଯାଇଛି। ସେ ଅଦିବ୍ୟର ମୁଖାଟାକୁ କାଢ଼ିଦେଲେ ଦିବ୍ୟ ହେଇଯିବ। ନ କାଢ଼ି ଅଦିବ୍ୟ ଅଛି ବୋଲି ଛାଡ଼ି ପଳେଇବା କାହିଁକି? ଏଠି ପାଣିଟା ଟିକେ ଲୁଣି ହେଇଛି ବୋଲି ସେ ପାଣିଟାକୁ ବାଦ କରିଦେଇ ସେ ରାଜ୍ୟ ଛାଡ଼ିଯିବା, ଚାଲିଯିବା କାହିଁକି? ବରଂ ପାଣିଟା କେମିତି ମଧୁର ହେବ, ପାଣିରେ କ'ଣ ଗୋଟାଏ ଟିକେ ମିଶି ଯାଇଛି, ଯାହାଫଳରେ ସେଟା ଲୁଣି ହେଇଯାଇଛି, ସେଇ କଥାଟାକୁ ବାଦ କରିଦେଲେ ସିଏ ପୁଣି ମଧୁର ପାଣିରେ ପରିଣତ ହେଇଯିବ। କାରଣ ତାହା ମୂଳତଃ ପାଣି, ସେ ଗୋଟେ ଲୁଣିର ମୁଖା ପିନ୍ଧିଛି। ଲୁଣି ମୁଖାଟାକୁ କାଢ଼ିବା ଦରକାର। ଏଇଟା ଶ୍ରୀ ଅରବିନ୍ଦଙ୍କ କଥା। କିନ୍ତୁ ଆଗରୁ ଥିଲା ଯେ ପାଣି ଯେହେତୁ ଲୁଣି ଅଛି, ଇଏ ପିଇ ହେବ ନାହିଁ, ୟାକୁ ଛାଡ଼ିକିରି ଏ ରାଜ୍ୟ ବି ଛାଡ଼ି, ଘରଦ୍ୱାର ଛାଡ଼ି ପଳେଇବା। ସେଇ କଥା ଶ୍ରୀ ଅରବିନ୍ଦ ଏ ଚାପ୍ଟରରେ ଅତି ସ୍ପଷ୍ଟ ଭାବରେ ବିଶ୍ଳେଷଣ କରି ବୁଝେଇଛନ୍ତି। ବେଳେ ଆମେ ଭାବୁଛୁ ଏ ପୃଥିବୀଟା ଅଦିବ୍ୟ ହେଇଛି କାହିଁକି ନା ନୈତିକତାର ଅଭାବ ଘଟିଛି। ନୈତିକତା ଯଦି ଭରିଯାଆନ୍ତା, ସବୁ ଯଦି ନୀତି ନିୟମ ଅନୁସାରେ ଚାଲନ୍ତେ, ପିଲାଏ ତାଙ୍କ ନୀତିରେ ଚାଲନ୍ତେ, ଗାର୍ଡ଼ିଆନ ତାଙ୍କ ନୀତିରେ ଚାଲନ୍ତେ, ଛାତ୍ର ତାଙ୍କ ନୀତିରେ ଚାଲନ୍ତେ, ଶିକ୍ଷକ ତାଙ୍କ ନୀତିରେ ଚାଲନ୍ତେ, ଏସବୁ ଯଦି ନୀତିରେ ଚାଲନ୍ତେ, ତାହେଲେ ପୃଥିବୀଟାରେ ଆଉ ଅଦିବ୍ୟ ବୋଲି କିଛି କଥା ରହନ୍ତା ନାହିଁ। ଇଏ ଆମ ଧାରଣା, ଇଏ ଆମ ଧାରଣା, ଏ ଶ୍ରୀ ଅରବିନ୍ଦଙ୍କ କଥା ନୁହେଁ। ତେଣୁ ଆମ ଧାରଣା ଏହିପରି ଅଛି। ତେଣୁ କେବଳ ନୈତିକ ଅନିଷ୍ଟ ଓ ଇନ୍ଦ୍ରିୟଗ୍ରାହ୍ୟ ଭୂମିର କଷଣ ଗୁଡ଼ିକ ମଧ୍ୟରେ ଆମ ନିଜର ତଥା ଏ ଜଗତର ଅଦିବ୍ୟ ଅପୂର୍ଣ୍ଣତାଟିର ବର୍ଣ୍ଣନାକୁ ସୀମିତ କରି ରଖିବା ଆଦୌ ସମ୍ଭବ ନୁହେଁ। ଆମେ ଜମା ଭାବିବା ନାହିଁ ଏପରି ଯେ ଅନୈତିକତା ଦୂର ହୋଇ ନୈତିକତା ଆସିଗଲେ ପୃଥିବୀ ଦିବ୍ୟ ହୋଇଯିବ ବା ଯେତେ ଅଦିବ୍ୟ କଥା ଅଛି ସବୁ ଚାଲିଯିବ। ନହେଲେ ଇନ୍ଦ୍ରିୟଗ୍ରାହ୍ୟ ଭୂମିର ଯେଉଁ କଷଣ, ଆମର ଯେଉଁ ଇନ୍ଦ୍ରିୟଗ୍ରାହ୍ୟ ଜଗତ ଅଛି, ଆମର ପଞ୍ଚ ଇନ୍ଦ୍ରିୟ, ପଞ୍ଚ ସ୍ଥୂଳ ଇନ୍ଦ୍ରିୟ, ସୂକ୍ଷ୍ମ ଇନ୍ଦ୍ରିୟ ଆଉ ମନ, ଏଇମାନେ ଯେତିକି ଗ୍ରହଣ କରିକିରି ଜଗତକୁ ଆମ ପାଖରେ ଥୋଇଛନ୍ତି, ଯଦି ଆମ ଇନ୍ଦ୍ରିୟ ସେଇଗୁଡ଼ାକ ଯଦି ସବୁ ପରିପୂର୍ଣ୍ଣ ହେଇଯିବ, ଅର୍ଥ ଇନ୍ଦ୍ରିୟ ସୁଖର କିଛି ଅଭାବ ମିଳୁଛି ବୋଲି ଆମେ ଏ ଜୀବନକୁ, ଜଗତକୁ ଦୁଃଖମୟ ବୋଲି କହୁଛୁ, ଆମ ଧାରଣା। ଯଦି ସବୁଯାକ ଇନ୍ଦ୍ରିୟକୁ ସମସ୍ତ ପୂର୍ଣ୍ଣ ସୁଖ ମିଳନ୍ତା, ତାହେଲେ ପୃଥିବୀରେ ଯେଉଁ ଅଦିବ୍ୟ କଥା ଅଛି, ଅଦିବ୍ୟ ମାନେ ସବୁ ଦିବ୍ୟ ହେଇଯାଆନ୍ତା, ଆମର ଇଏ ଧାରଣା। କିନ୍ତୁ ତାହା ନୁହେଁ।
କେବଳ ସେଇ ଦ୍ୱିବିଧ ସମସ୍ୟା ବ୍ୟତୀତ ଏଇ ଜଗତର ପ୍ରହେଳିକା ଭିତରେ ଆହୁରି ଅନେକ କିଛି ଭରି ରହିଛି। ତାହେଲେ ଏ ଦ୍ୱିବିଧ ପ୍ରହେଳିକା ଶବ୍ଦ, ଇଏ ହେଉଛି ମରିଚିକା, ପ୍ରହେଳିକା, ଇଏ ସତ୍ୟ ନୁହେଁ। ଏ ଯେଉଁ ଦୁଇଟା କଥା, ଅନୈତିକତା ପୃଥିବୀକୁ ଅଦିବ୍ୟ କରିନାହିଁ, ଇନ୍ଦ୍ରିୟ ଗ୍ରାହ୍ୟତାର ଅଭାବ ଏ ପୃଥିବୀକୁ ଅଦିବ୍ୟ କରିନାହିଁ। ଆହୁରି କେତେ କଥା ଅଛି ଯାହା ଫଳରେ କି ପ୍ରକୃତ ଯଦି ଅଦିବ୍ୟ ବୋଲି କିଛି ଥାଏ, ତାର କାରଣ ଆଉ କେଉଁଠି ଅଛି। ଆହୁରି ଅନେକ କିଛି ଭରି ରହିଛି, କାରଣ ଏକ ସାଧାରଣ ଉତ୍ସର ପ୍ରବଳ ପରିଣାମ ସ୍ୱରୂପ ହିଁ ଉକ୍ତ ଦୁଇଟି ସମସ୍ୟାର ଉତ୍ପତ୍ତି ହୋଇଛି। କାରଣ ଗୋଟେ ମୂଳ ତତ୍ତ୍ୱ, ଗୋଟେ ମୌଳିକ କଥାର ପରିଣାମ ସ୍ୱରୂପ, କାହିଁକିନା ତାହା ଆସ୍ତେ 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 ସେ ଜଳ, ଯେଉଁ ବର୍ଷା ଜଳ ପ୍ରଥମେ ଯେଉଁ ପଡ଼ିଥିଲା ଆକାଶରୁ, ସେ ନିର୍ମଳ ଥିଲା। ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ଯେତେ ଅଧିକ ଅଧିକ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିଲା ସେ ପାଣି, ବର୍ଷା ପାଣି, ସେତେ ତାହା ହୋଇଗଲା ମଳିନ। ଠିକ ନୁହେଁ କି? ଯେତେବେଳେ ମେଘରୁ, ଯେ ବାଦଲରୁ ବର୍ଷାଟା ହେଉଥିଲା, ସିଏ ସ୍ୱଚ୍ଛ ଥିଲା, ସିଏ ନିର୍ମଳ ଥିଲା। କିନ୍ତୁ ତା ଯେତେବେଳେ ଏଇ ଧୂଳିକଣାର ସଂସ୍ପର୍ଶରେ ଆସିଲା, ଯେତେ ଅଧିକ ମାଟି ପାଖକୁ ଆସିଲା, ସେ ସେତେ ବେଶୀ ମଇଳା ହେଇଗଲା। ଠିକ ସେଇଭଳି ଯେଉଁ ମୌଳିକ ଉପାଦାନ, ସେ ଠିକ ଦିବ୍ୟ ଥିଲା, ଯେତେବେଳେ ତାହା ନିଜଠାରୁ ନିଜେ ଦୂରେଇ ଦୂରେଇ ଆସିଲା, ସେତେବେଳେ ତାହା ତଥାକଥିତ ଅଦିବ୍ୟରେ ପରିଣତ ହୋଇଗଲା। ମୁଖା ପିନ୍ଧେଇ ଦିଆଗଲା ତାକୁ, ମୁଖା ପିନ୍ଧିଲା ସେ। ସେଇ ବର୍ଷା ପାଣି ଅଛି, କିନ୍ତୁ ସେଥିରେ ମଇଳା ମିଶିଗଲା। ତେଣୁ ଏଇ ଯେଉଁ ଦୁଇଟା ସମସ୍ୟା ବୋଲି ଆମେ କହୁଛୁ, ସେ ଦୁଇଟା ଯାକ ସମସ୍ୟା ଗୋଟେ ମୌଳିକ ଉପାଦାନର ପରିଣାମର ଫଳ। ପରିଣାମ ଅର୍ଥ ସେ ଆସ୍ତେ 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 ତାର ନିଜ ଠାରୁ ନିଜେ ଦୂରେଇ ଦୂରେଇ ଆସି ସେ ଏଇଠାରେ ପରିଣତ ହୋଇଯାଇଛି। ଏଠାରେ ଆମେ ଅପୂର୍ଣ୍ଣତାର ସେଇ ସାଧାରଣ ଉତ୍ସଟିକୁ ସ୍ୱୀକାର କରିବା ଏବଂ ତାହାର ଆବଶ୍ୟକ ଆଲୋଚନା କରିବା। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆସିଲେ ତାଙ୍କ ନିଜ ଶବ୍ଦକୁ, କ'ଣ ନା ଅପୂର୍ଣ୍ଣତା। ମୌଳିକ ଉପାଦାନ ପୂର୍ଣ୍ଣ ଥିଲା, ସେ ଆସ୍ତେ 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 ଲୀଳା ପାଇଁ ନିଜଠାରୁ ନିଜେ ଦୂରେଇ ଆସିଲା। ସେହି ମୌଳିକ ଉପାଦାନ ଅର୍ଥାତ୍ ପୂର୍ଣ୍ଣତା ଅପୂର୍ଣ୍ଣତାରେ ପରିଣତ ହୋଇଗଲା। ତେଣୁ ଅପୂର୍ଣ୍ଣତା ର ସେଇ ସାଧାରଣ ଉତ୍ସଟିକୁ ବର୍ତ୍ତମାନ ବିଚାର କରିବା, ତାହାର ଆବଶ୍ୟକ ଆଲୋଚନା କରିବା। ଏହି ସାଧାରଣ ଅପୂର୍ଣ୍ଣତାଟି ବିଷୟରେ ଟିକିଏ ନିକଟରୁ ବିଚାର କରି ଦେଖିଲେ ଆମେ ଜାଣିବାକୁ ପାଇବା ଯେ ପ୍ରଥମତଃ ଦିବ୍ୟ ଉପାଦାନ ଗୁଡ଼ିକ ଆମ ଭିତରେ ବଡ଼ ନିରୁଦ୍ଧ, ତେଣୁ ବଡ଼ ସୀମାବଦ୍ଧ ହୋଇ ରହିଛି। ତେଣୁ ସେଗୁଡ଼ିକର ଦିବ୍ୟତାକୁ ହିଁ ହରାଇ ବସୁଛି। ଆମ ଭିତରେ ଯେଉଁ ଦିବ୍ୟତ୍ୱ ସବୁ ଆସିକିରି ଅଛି, ସେ ତାର ଦିବ୍ୟତ୍ୱକୁ ହରେଇକି ବସିଛି, କାରଣ ସିଏ ଆମ ଗ୍ରହଣଶୀଳତାର ପରିଧି ଭିତରେ ନାହିଁ, ଆମ ବିଚାରଶୀଳତାର ପରିଧି ଭିତରେ ନାହିଁ। ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ଆମ ଦିବ୍ୟତ୍ୱକୁ। ତେଣୁ ଯେଉଁ କଥାକୁ ଆମେ ଗ୍ରହଣ କରୁଛୁ, ସେ କଥା ଦିବ୍ୟତ୍ୱର ଅଧିକାରୀ ହୋଇପାରୁନାହିଁ। ଧର ଚୈତ୍ୟ ସତ୍ତା ମାଧ୍ୟମରେ ଦିବ୍ୟତାକୁ ଗ୍ରହଣ କରି ହୁଅନ୍ତା, କିନ୍ତୁ ଆମେ କ'ଣ ଚୈତ୍ୟ ସତ୍ତାକୁ ଆଗରେ ରଖିଲୁଣି କି? ଆମେ କ'ଣ ଚୈତ୍ୟ ସତ୍ତାର ପ୍ରଭାବରେ ଚଳିଲୁଣି କି? ଆମେ ଏପର୍ଯ୍ୟନ୍ତ ଚଳୁଛୁ ଦେହ, ପ୍ରାଣ ଆଉ ମନର ପ୍ରଭାବରେ। ତେଣୁ ଏମାନଙ୍କ ପାଖରେ ସେ ଦିବ୍ୟତ୍ୱ ସେତେ ପରିମାଣରେ ରହିନାହିଁ ଯେତେ ପରିମାଣରେ ମୂଳରୁ ତାହା ଆସିଥିଲା। ମୂଳ ବର୍ଷା ପାଣି ଯେମିତି ସ୍ୱଚ୍ଛ ହେଇକି ଆସିଥିଲା, ତାହା ଏଇମାନଙ୍କ ପାତ୍ରରେ ପଡ଼ିଲା ବେଳକୁ ମଇଳା ହେଇଯାଉଛି। ତାହା ଚୈତ୍ୟ ସତ୍ତାର ପାତ୍ରରେ ପଡ଼ିଲେ ତାହା ସଫା ହେଇକିରି ରହନ୍ତା, କାରଣ ସେଇ ପାତ୍ରଟା ତା ପାଇଁକି ଯଥାଯୋଗ୍ୟ। ତେଣୁ ସେଗୁଡ଼ିକ ଦିବ୍ୟତା ହିଁ ହରେଇ ବସୁଛି। ଚାପ୍ଟର ହେଉଛି ଦିବ୍ୟ ଅଦିବ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୂଳ ଉପାଦାନଟି ହେଉଛି ଦିବ୍ୟ, କିନ୍ତୁ ତାହା ଲୀଳା ପାଇଁ ନିଜଠାରୁ ନିଜେ ଦୂରେଇ ଯାଇ ଅଦିବ୍ୟରେ ପରିଣତ ହେଇଛି। ଦିବ୍ୟ ଗୋଟେ ମୁଖା ପିନ୍ଧିଛି, ଅଦିବ୍ୟ ହେଇଯାଇଛି।
ଅନ୍ଧକାର ବା ଅଜ୍ଞାନତା ତାକୁ ଆଚ୍ଛନ୍ନ
କରିଛି। ତେଣୁ ସେ କଥାକୁ କାଢ଼ିବା ପାଇଁ ଏ ଚାପ୍ଟରଟା ଲେଖା ହେଇଛି ଯେ ଅଦିବ୍ୟ ମୁଖରୁ ଏ ଯୋଉ ମୁଖାଟା ଖୋଲିବ କିପରି। ତେଣୁ ଆମେ କାରଣ କହିଲେ କାହିଁକି ଏସବୁ ହେଉଛି ନା ଯୋଉ ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ସେ ଚୈତ୍ୟ ସତ୍ତାରେ ହିଁ ମୌଳିକ ଦିବ୍ୟ ଉପାଦାନ ଅଛି, ମାତ୍ର ଆମେ ତା ସହିତ ଯୋଗସୂତ୍ର ରଖୁନାହୁଁ, ରଖିନାହୁଁ। ତେଣୁ ନିରୁଦ୍ଧ ହେଇଯାଇଛି, ଦିବ୍ୟତ୍ୱ ନିରୁଦ୍ଧ ହେଇଯାଇଛି, ସେ ପ୍ରକଟ ହେଇପାରୁନି, ଦିବ୍ୟତାକୁ ହରେଇ ବସୁଛି। ନିରୁଦ୍ଧ ହେଇଯିବାରୁ ଯୋଉ କଥାଟା ଯୋଉଠି ରହିବା କଥା ସେ ଜାଗାରେ ତାହା ନ ରହିଲେ ବଳେ କ'ଣ ତାହା ହେଇଯାଏ ନାହିଁ କି? ଯାହାକୁ ଆମେ କହୁଛୁ ଯେ ମୋତି ମୂଲ୍ୟ କାହୁଁ ବୁଝିବ ଶବର, ମୋତି ଫିଙ୍ଗି କରେ ଗୁଞ୍ଜାରେ ଆଦର। ମୋତିଟାକୁ ଶବର କ'ଣ ବୁଝିବ? ଆମେ ସେଇଆ ହେଇଛୁ କ'ଣ, ମୋତି ଫିଙ୍ଗି ସେ ଗୁଞ୍ଜରା ଫଳ ତାକୁ ଭଲ ଲାଗିବ, ଆଉ ସୁନ୍ଦର ଦିଶିବ, ମୋତିକୁ ସେ ଫିଙ୍ଗିଦବ। ଠିକ ସେପରି ବର୍ତ୍ତମାନର କଥା ହେଇଛି ଯେ ମଣିଷ ଚୈତ୍ୟ ସତ୍ତାକୁ ଆଦର କରୁନାହିଁ, ବରଂ ପ୍ରାଣକୁ, ମନକୁ, ଶରୀରକୁ ଅଧିକ ଗୁରୁତ୍ୱ ଦଉଛି ଚୈତ୍ୟ ସତ୍ତା ଠାରୁ।
ମ୍ୟାଟରକୁ ବେଶୀ ଗୁରୁତ୍ୱ ଦଉଛି, ମ୍ୟାଟେରିଆଲ ୱାର୍ଲଡ, ଆଉଟର ୱାର୍ଲଡ।
ହଁ, ତେଣୁ ଦିବ୍ୟତ୍ୱକୁ ସେ ଗ୍ରହଣ କରିପାରୁନାହିଁ। ଏବଂ ତାପରେ ନାନାବିଧ ବିକୃତି ସତେ ବା କେତେ ପ୍ରକାର ଶାଖା ପ୍ରଶାଖା ମେଲି ଆମ ଭିତରେ ଘର କରିବାକୁ ଆସୁଛି।
ନାନା
ଆମର ବିକାଶ ଯେଉଁ ମାର୍ଗରେ ହେବାର କଥା ଠିକ ତାର ବିପରୀତ ମାର୍ଗରେ ହେଉଛି। ସତ୍ତାର କୌଣସି ସତ୍ୟାଦର୍ଶରୁ ଆମର ବିଚ୍ୟୁତି ଘଟୁଛି।
ହଁ।
ତାପରେ ନାନା ମିଥ୍ୟା ଆସି ଆମକୁ ଗ୍ରାସ କରି ପକାଉଛି।
ଅନ୍ଧକାର ସବୁ ଆଖି।
ଆମର ଏଇ ମନ ସେଇ ସତ୍ୟଟିକୁ ଲାଭ କରିପାରି ନାହିଁ। ମନ ସେ ସତ୍ୟକୁ ଲାଭ କରିପାରି ନାହିଁ, ପାରିବ ନାହିଁ। କୋଉ ସତ୍ୟକୁ ନା ଯୋଉ ମୌଳିକ ସତ୍ୟ ଅଛି, ଯାହାକୁ ଆମେ ଡିଭାଇନ ବୋଲି କହୁଛୁ, ମୂଳତଃ ଡିଭାଇନ, ତାକୁ ମନ ଗ୍ରହଣ କରିପାରିବ ନାହିଁ। ମନର ସେ କାପାସିଟି ନାହିଁ। ଆମେ ମନ ପର୍ଯ୍ୟନ୍ତ ଯାଇଛୁ, ତେଣୁ ଆମର ନାହିଁ, ଆମେ ଦିବ୍ୟତ୍ୱ ପାଉନୁ। ଆମର ଏଇ ମନ ସେ ସତ୍ୟଟିକୁ ଲାଭ କରିପାରି ନାହିଁ, ମାତ୍ର ତାହାର କଳ୍ପନା କରିବାକୁ ବେଶ ସମର୍ଥ ହେଉଛି। ମନର କାର୍ଯ୍ୟ ହେଉଛି ତାହା। ପ୍ରଭୁ ଅନ୍ୟତ୍ର ଲେଖିଛନ୍ତି ଯେ ପ୍ରାଣୀ ଆଉ ମଣିଷ ଭିତରେ ପାର୍ଥକ୍ୟ, ମୌଳିକ ପାର୍ଥକ୍ୟ ଅଛି। ଯଦିବା ପ୍ରାଣୀ ଯାହା ଯାହା କରୁଛି ମଣିଷ ତାହା ତାହା କରୁଛି, ମାତ୍ର ମଣିଷ ଭିତରେ ସମାନ ପ୍ରାଣିତ୍ୱ ନାହିଁ। କାରଣ ତା ଭିତରେ ମନ ଅଛି, ଆଉ ମନ ଦ୍ୱାରା ସେ ନୂଆ ନୂଆ କେତେ କଥା କଳ୍ପନା ବି କରିପାରୁଛି, ଭାବନା କରିପାରୁଛି, ତାର ଚେତନା ଅଛି। ଏଇ କଥା ଗୁଡ଼ାକ ପ୍ରାଣୀର ନାହିଁ। ଯଦିବା ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟା କଥା ମଣିଷ ଭିତରେ ଅଛି, ଯାହା ପ୍ରାଣୀ ଭିତରେ ମଧ୍ୟ ଅଛି। ତେଣୁ ଆମର ଠିକ ହଁ, ମାତ୍ର ତାର କଳ୍ପନା କରିବାକୁ ସମର୍ଥ ହେଉଛି। ଦିବ୍ୟତ୍ୱ ବୋଲି କିଛି କଥା ଅଛି। ଯଦି କଳ୍ପନା କରୁନଥାନ୍ତା ତାହେଲେ ଏ ଶବ୍ଦକୁ ସେ ଭାବନା ଭିତରେ ବି ଆଣିପାରନ୍ତା ନାହିଁ। ଗୋଟେ ପ୍ରାଣୀ କ'ଣ ଭାବିପାରିବ ଯେ ପୃଥିବୀରେ କିଛି ଦିବ୍ୟତ୍ୱ ଅଛି, କିଛି ଅଦିବ୍ୟତ୍ୱ ଅଛି? ସେ ଭାବିପାରିବ କି? ତାର ଭାବନା ନାହିଁ। ସେ ଦିଟା ଶବ୍ଦ ସେ ବୁଝିପାରିବ ନାହିଁ, ଶୁଣି କଳ୍ପନା ଭିତରକୁ ଆଣିପାରିବ ନାହିଁ, ଦିବ୍ୟ ଆଉ ଅଦିବ୍ୟ। କିନ୍ତୁ ମଣିଷ ଆଣିପାରୁଛି ମନ ସ୍ତରରେ।
ତା ଭିତରେ ଚିନ୍ତା ଶକ୍ତି ନାହିଁ, ଯୋଉଟାକି ମଣିଷ ଭିତରେ ଅଛି।
ନାହିଁ, ଭାବନା ନାହିଁ, କଳ୍ପନା ନାହିଁ, ମଣିଷ ଭିତରେ ଅଛି। ମାତ୍ର ତାହାର କଳ୍ପନା କରିବାକୁ ସମର୍ଥ ହେଉଛି। ହୁଏତ ଏକ ଦିବ୍ୟ ସ୍ଥିତିରୁ ଆମର ଆଧ୍ୟାତ୍ମିକ ସ୍ଖଳନ ଘଟିଛି। କାହିଁକି ହେଉଛି?
ମନ ଦ୍ୱାରା
କେଡ଼େ ସୁନ୍ଦର ଭାବରେ ବୁଝେଇଲେ। କାହିଁକି ହେଉଛି ନା ସେ ରାଜ୍ୟରୁ ଖସି ପଡ଼ିଛି, ତେଣୁ ସେ ରାଜ୍ୟ ଖବର ସେ ପୂର୍ଣ୍ଣ ଭାବରେ ନ ପାଇଲେ ମଧ୍ୟ ଟିକେ ସ୍ମୃତିରେ ତାର ଥିଲା ପରି ଲାଗୁଛି।
କଳ୍ପନା କରିବାକୁ
ଠିକ ନା? କେତେ ବଢିଆ କଥା କହୁଛନ୍ତି। ପ୍ରାଣୀ ସେ ରାଜ୍ୟରୁ ଆସିନି, ଖସିନି, କାହିଁକିନା ପ୍ରାଣୀଟା ଆଉ ଦୂରକୁ ଅଛି।
ସେ କଳ୍ପନା କରିପାରୁନି।
ସେ ମନ ଟିକେ ପାଖକୁ ଆସୁଛି, ଚୈତ୍ୟ ସତ୍ତାର ଟିକେ ପାଖ ହେଇଗଲାଣି ମନ। ପ୍ରାଣ ବହୁତ ଦୂରରେ ଅଛି, ତେଣୁ ପ୍ରାଣୀ କଳ୍ପନା କରିପାରିବ ନାହିଁ ଯେଉଁ ମୌଳିକ ଦିବ୍ୟତ୍ୱ କଥା। ମନ କଳ୍ପନା କରି ଟିକେ କଳ୍ପନା କରିପାରୁଛି। ଆମର ଆଧ୍ୟାତ୍ମିକ ସ୍ଖଳନ ଘଟିଛି, ଆଧ୍ୟାତ୍ମିକ ଭାବରେ ସ୍ଖଳନ ଘଟିଛି।
ହଁ।
ତେଣୁ ମନ ସ୍ଖଳିତ ହେଇକରି ମନ ହେଇଯାଇଛି, ତେଣୁ ମନ ସେତିକି ଟିକେ ସୂଚନା ହୁଏତ ପାଉଛି ବା ଆଭାସ ପାଉଛି। ଅଥବା ସେ ଦିବ୍ୟ ସ୍ଥିତିର ସମ୍ଭାବନାଟି ଆମଠାରୁ ଯାହା ସବୁ ଦାବି କରୁଛି, ଆମେ ତାହାକୁ କେବେ ହେଲେ ପୂରଣ କରିପାରିବା ନାହିଁ। ସେଇ ସମ୍ଭାବନାଟି ଆମ ପହୁଞ୍ଚର ବାହାରେ କେବଳ ଏକ ଆଦର୍ଶ ରୂପରେ ହିଁ ରହିଛି। ତେଣୁ ଆମେ କେବେ ହେଲେ ତାହାକୁ ଏଇ ଜୀବନରେ ଏକ ସତ୍ୟରେ ପରିଣତ କରିପାରିବୁ ନାହିଁ। ସତ୍ୟାଦର୍ଶରୁ ବିଚ୍ୟୁତ ହେବା କହିଲେ ଆମର ମନ ଠିକ୍ ତାହା ହିଁ ବୁଝୁଛି, କିନ୍ତୁ ସେନା ଆଭାସ କଳ୍ପନା କରୁଛି। କିନ୍ତୁ ଏକଥା ଠିକ୍ ଯେ ମନ ଦ୍ୱାରା ସେ ରାଜ୍ୟ ପ୍ରାପ୍ତ ହେବ ନାହିଁ, ହୋଇପାରିବ ନାହିଁ। ସେ ରାଜ୍ୟକୁ ଯିବାକୁ ଆଉ କିଛି ଅତିକ୍ରମ କରିବାକୁ ପଡ଼ିବ, ଆଉ କିଛି ଜମି ଅତିକ୍ରମ କରିବାକୁ ପଡ଼ିବ। ଯଦି ବା ସେ ଜମି ବାଟ ଦେଇ ଏ ଜମିକୁ ଆସିବାକୁ ହେଇଛି, କିନ୍ତୁ ଏ ଜମିରୁ ସିଧାସଳଖ ସେ ଜମିକୁ ଯାଇ ହେବ ନାହିଁ। ଆଉ କିଛି ପ୍ଲଟକୁ ଅତିକ୍ରମ କଲେ ଯାଇକରି ସେ ଅସଲ ଟାର୍ଗେଟରେ ପହଞ୍ଚି ହେବ। ତେଣୁ ମନ ପହଞ୍ଚି ପାରିବ ନାହିଁ, କିନ୍ତୁ ମନ ଯେହେତୁ ସେ ବାଟୁ ଆସିଛି, ଭାରି ଖସି ଆସିଛି, ସେ କଥା କିଛି ସୂଚନା ବା ତାର ଆଭାସ କିଛି କଳ୍ପନାରେ ଅଛି। ସତ୍ୟାଦର୍ଶରୁ ଗଲା। କୌଣସି ଉଚ୍ଚତର ଚେତନା ଓ ଜ୍ଞାନ, ଆନନ୍ଦ, ପ୍ରେମ ଓ ସୌନ୍ଦର୍ଯ୍ୟ, ଶକ୍ତି ଓ ସମର୍ଥତା ତଥା ସୌସମ୍ୟ ଏବଂ ଶିବରୁ ଆମ ଅନ୍ତରାତ୍ମା ତଳକୁ ଖସି ଆସିଛି। ଏଥିରୁ ବୁଝି ହେଉଛି ଯେ ନିଶ୍ଚିତ ଭାବରେ ଆମେ ଖସି ଆସିଛୁ, ଖଳିତ ହେଇକରି ଖସି ପଡ଼ିଛୁ।
ସେପାରେଟ ହେଇଯାଇଛୁ।
କୋଉଥିରୁ? କେଡ଼େ କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି, କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଆମେ ଉଚ୍ଚତର ଚେତନାରୁ ଖସି ଆସିଥିବାରୁ ଆମକୁ ସେ ଚେତନା କଥା ଭାବିବାକୁ ବି ଲାଗୁଛି, ଇଚ୍ଛା ହଉଛି, ନ କରିପାରୁ, ନ ଯାଇପାରୁ।
ବହୁତ ସୁନ୍ଦର ଭାବେ।
ପ୍ରାଣୀ କ'ଣ ଭାବୁଛି ଗୋଟେ ଉଚ୍ଚତର ଚେତନା କ'ଣ ଅଛି? କ'ଣ ଅଛି ନା ଜ୍ଞାନ ବୋଲି ଗୋଟେ କ'ଣ ଅଛି, ଆନନ୍ଦ ବୋଲି ଗୋଟେ କ'ଣ ଅଛି? କ'ଣ ସେ ଭାବି ପାରୁଛି ଆନନ୍ଦ ବୋଲି କ'ଣ ଅଛି ବୋଲି? ସିଏ ସେଇ ସୁଖର କଥା ହିଁ ଭାବୁଛି। ପ୍ରାଣୀ ଭାବୁନି ତ, ପ୍ରାଣୀ ବି ସୁଖର କଥା କିଛି ଭାବୁନି। ପ୍ରାଣୀ ତାର ପ୍ରବୃତ୍ତିରେ ଚାଲିଛି। ପ୍ରେମ ଆଉ ସୌନ୍ଦର୍ଯ୍ୟ ଏ ଶବ୍ଦ ଗୁଡ଼ାକ ମଣିଷ କେବଳ କଳ୍ପନାରେ କିଛି କିଛି ଆଣିପାରୁଛି, କାରଣ ସେ ପ୍ରେମ ରାଜ୍ୟରୁ ଖସି ପଡ଼ିଛି। ଯେମିତି ଆମେ କହୁଛୁ ଯେ ଅଭିଶପ୍ତ ଗନ୍ଧର୍ବ, ଗନ୍ଧର୍ବ ମାତ୍ର ଅଭିଶପ୍ତ, ତା ଭିତରେ ଗନ୍ଧର୍ବତ୍ୱର କିଛି ଆଭାସ ଅଛି, କିନ୍ତୁ ଅଭିଶପ୍ତ ହେଇଛି, ସେ ସେ ରାଜ୍ୟକୁ ଯାଇପାରୁନାହିଁ। ପ୍ରେମ ଆଉ ସୌନ୍ଦର୍ଯ୍ୟ ଶବ୍ଦ ପ୍ରାଣୀ ବୁଝିବନି, ସୌନ୍ଦର୍ଯ୍ୟ ଗୋଟେ ଶବ୍ଦ ବୁଝିବନି। ମଣିଷ ଟିକେ କଳ୍ପନାରେ ଆଣିପାରିବ, କାରଣ ତାର ଏସ୍ଥେଟିକ୍ ସେନ୍ସ ଅଛି, ସୌନ୍ଦର୍ଯ୍ୟ ବୋଧ ଅଛି। ପ୍ରାଣୀର ସୌନ୍ଦର୍ଯ୍ୟ ବୋଧ ନାହିଁ। ଆଉ ଯାହାର ସୌନ୍ଦର୍ଯ୍ୟ ବୋଧ ନାହିଁ, ସେ ସୌନ୍ଦର୍ଯ୍ୟକୁ କଳ୍ପନାରେ ବି ଆଣିପାରିବ ନାହିଁ। ସୌନ୍ଦର୍ଯ୍ୟ ବୋଧ ହିଁ ସୌନ୍ଦର୍ଯ୍ୟକୁ କଳ୍ପନାରେ ଆଣିବାକୁ ବାଟ ଫିଟାଏ। ତେଣୁ ଶାସ୍ତ୍ରରେ କୁହାଯାଉଛି ସୌନ୍ଦର୍ଯ୍ୟ ବୋଧ ହେଉଛି ଗୋଟେ ଝରକା, ଗୋଟେ କବାଟ। ଯେଉଁ ଘରେ କବାଟ ଆଉ ଝରକା ନାହିଁ, ସେ ବାହାରକୁ ଯାଇପାରିବ ନା ଆସିପାରିବ ନା ଦେଖିପାରିବ? ବୁଝି ହେଉଛି ନା ନାହିଁ? ମଣିଷର ମନ ଭିତରେ ସୌନ୍ଦର୍ଯ୍ୟ ବୋଧ ଅଛି, ଏସ୍ଥେଟିକ୍ ସେନ୍ସ ଅଛି। ପ୍ରାଣୀର ପ୍ରାଣ ଭିତରେ ସୌନ୍ଦର୍ଯ୍ୟ ବୋଧ ନାହିଁ। ତେଣୁ ସେ ସୌନ୍ଦର୍ଯ୍ୟ ବୋଲି ଗୋଟେ ଶବ୍ଦକୁ ଅନୁମାନ ବି କରିପାରିବ ନାହିଁ, କିନ୍ତୁ ମଣିଷ ପାରିବ। ଗୋଟେ କଥା ଦେଖିଲେ ଏ କଥାଟା ଏମିତି ହେଇଥିଲେ ଟିକେ ସୁନ୍ଦର ହେଇଥାନ୍ତା, ଏମିତି ସଜେଇ ଦେଲେ ଆଜ୍ଞା ଘରଟାକୁ ଟିକେ ଏମିତି କରିଦେଲେ, ଏଗୁଡ଼ା ଟିକେ ଏମିତି ଏମିତି କରିଦେଲେ ଆଉ ଟିକେ ସୁନ୍ଦର ଦିଶନ୍ତା। ପ୍ରାଣୀକି ଆଣି ଛାଡ଼ି ବୁଲେଇଲେ ସେ କହିବ ଏଇଟା ସୁନ୍ଦର ହେଇନି, ଅସୁନ୍ଦର ହେଇଛି ବୋଲି? ଏଇଟା ତାର ଏସ୍ଥେଟିକ୍ ସେନ୍ସ। ଶକ୍ତି ଓ ସମର୍ଥତା ତଥା ସୌସମ୍ୟ ଆଉ ଶିବରୁ ସେ ଖସି ପଡ଼ିଛି। ଅଥବା ଉପରକୁ ଯିବା ଲାଗି ସଂଗ୍ରାମ କରିଥିବା ଆମ ପ୍ରକୃତିରେ ସେ ସଂଗ୍ରାମ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଦିଟା କଥା, ଖସି ପଡ଼ିଛି, ନହେଲେ ଯିବାକୁ ଚାହୁଁଛି ଯାଇପାରୁନି, ସେ ବି ଗୋଟେ କଥା ତ। ଯିବାକୁ ଚାହୁଁଛି ଯାଇପାରୁନି ଅର୍ଥ କ'ଣ? ଗୋଟେ ବୁଝୁଛି ଯେ ସେ ରାଜ୍ୟରେ ଏହାଠାରୁ ଆଉ କ'ଣ ଅଛି, ଗଲେ ହୁଅନ୍ତା, ମା ମୁଁ ଟିକେ ଯାଆନ୍ତି, କିନ୍ତୁ ଯାଇପାରୁନି। ଏ ଅବସ୍ଥାଟା କେବଳ ମଣିଷ ଭିତରେ ସିନା ଅଛି ମନ ଥିବାରୁ, ପ୍ରାଣୀ ଭିତରେ ନାହିଁ। ଆପଣାର ସହଜାତ ପ୍ରବୃତ୍ତି ଦ୍ୱାରା ପ୍ରେରିତ ହୋଇ ଯାହାକୁ ଆମେ ଦିବ୍ୟ ଓ କାମ୍ୟ ବୋଲି ସ୍ପଷ୍ଟ ଜାଣିପାରୁଛୁ, ତାହାକୁ ହାସଲ କରିବା ଲାଗି ଆମେ ବଡ଼ ଅଶକ୍ତ ହୋଇ ରହିଛୁ। ଆମର ଭବିତବ୍ୟ ଭଗବାନ ହେବା, ଆମର ଭବିତବ୍ୟ ତାହା, କିନ୍ତୁ ଆମେ ହେଇପାରୁନୁ।
ସହଜାତ।
ଏଇ ଅବସ୍ଥାରେ ଆମେ ରହିଯାଇଛୁ, ବଡ଼ ଅସୁବିଧା ଅବସ୍ଥାରେ ରହିଛୁ। ଗୋଟେ ଗୋଡ଼ ପଶିଯାଇଛି ପଙ୍କ ଭିତରେ, ଆଉ ଗୋଟେ ଗୋଡ଼ ମାନବତା ମନରେ ଅଛି।
ଆମେ ଜାଣୁଛୁ ଯେ ଦିବ୍ୟ ହେବାଟା ଉଚିତ, କିନ୍ତୁ ହାସଲ କରିପାରୁନୁ।
ହଁ, ଏବଂ ସିଏ ଉର୍ଦ୍ଧ୍ୱକୁ ଚାହିଁଛି ଆଧ୍ୟାତ୍ମିକତା ଆଡ଼କୁ। ପ୍ରାଣୀ ଭିତରେ ପ୍ରାଣୀତ୍ୱରେ ଗୋଟେ ଗୋଡ଼, ଗୋଟେ ଗୋଡ଼ ମାନବିକତାରେ, ଆଉ ଉପରକୁ ଦୃଷ୍ଟି ରହିଛି ଉପରକୁ ଆଧ୍ୟାତ୍ମିକତା ଆଡ଼କୁ। ମା କହୁଛନ୍ତି ଯଦି କୌଣସି ମନସ୍ତତ୍ଵବିତ୍ ଗୋଟେ ଫଟୋ ଉଠାନ୍ତେ, ମନସ୍ତତ୍ଵବିତ୍, ତାହେଲେ ଦେଖନ୍ତେ ମଣିଷର ଅବସ୍ଥା କେଡ଼େ ଅସହାୟ, ପ୍ରାଣୀର ନୁହେଁ। ପ୍ରାଣୀ ତ ବେଶ ବେଶ ରହିଛି, ତାର ସେ ପୂର୍ଣ୍ଣତା ଭିତରେ ଅଛି, ତଥାକଥିତ ପୂର୍ଣ୍ଣତା ଭିତରେ ସେ ଅଛି।
ଖାଇଦେଲେ ପିଇଦେଲେ ସରିଲା। କମାଇଲେ ଚାଲିଛି।
ଗଲା ସହଜାତ ଆମେ ବଡ଼ ଅଶକ୍ତ। ସେଇ ପତନ ସେଇ ବିଫଳତାର କାରଣ ଖୋଜିବାକୁ ଯାଇ ତାହାର ମର୍ମ ପ୍ରବେଶ କଲେ ଆମେ ଦେଖିବାକୁ ପାଇବା ଯେ ଏଇ ସକଳ ପ୍ରମାଦ କେବଳ ଗୋଟିଏ ମୂଳ ପ୍ରମାଦରୁ ହିଁ ଜନ୍ମ ଲାଭ କରୁଛି। ଆସ୍ତେ ସେ ପ୍ରଭୁ କହିବେ ଯେ କାହିଁକି ହେଉଛି ଏଇ ଅପୂର୍ଣ୍ଣତା, କାହିଁକି ହେଉଛି, କାହିଁକି ଏଇ ବିଫଳତା ଆସୁଛି, କାହିଁକି ଦିବ୍ୟତ୍ୱକୁ ହଠାତ୍ ମଣିଷ ଯାଇପାରୁନାହିଁ।
ମୂଳ ପ୍ରମାଦ ଅଛି।
କଳ୍ପନାରେ ହୁଏତ ଆଣୁଛି, କିନ୍ତୁ ତାହା ବାସ୍ତବତାରେ ପରିଣତ କରିପାରୁନାହିଁ କାହିଁକି? ସେ ପ୍ରମାଦଟି ହେଉଛି ଆମର ସତ୍ତାରେ, ଆମର ଚେତନାରେ, ସାମର୍ଥ୍ୟ ଯାବତୀୟ ପଦାର୍ଥ ବିଷୟରେ ଆମେ ଅନୁଭବରେ ମଧ୍ୟ ଆମେ ଦିବ୍ୟ ପରମ ସତ୍ତାର ଐକ୍ୟ ମଧ୍ୟରେ ମୂଳତଃ କେବଳ ଏକ ବିଭାଜନ ବିଭେଦ ଦେଖିବାର ଫାନ୍ଦରେ ପଡ଼ିଯାଉଛି। ମନ ଯେହେତୁ ଆମେ ହେଉଛି ମନୁପୁତ୍ର, ମନ ହେଉଛି ଆମର ରାଜା, ମନ ହେଉଛି ଆମର ନେତା, ତେଣୁ ମନ ଆମକୁ ଚଳଉଛି। ମନର ଉପାଦାନ ହେଉଛି ବିଭକ୍ତିକରଣ। ମନର ଆଦର୍ଶ, ଲକ୍ଷ୍ୟ, ତାର କାମ ହେଉଛି ସେ ଭାଙ୍ଗିବ, ସେ ସବୁ ଭାଙ୍ଗି ଦଉଛି। ଯୋଉ କଥା ସବୁ ଆସୁଛି ତା ସ୍ତରରେ ପଡ଼ିଲା କ୍ଷଣି ଭାଙ୍ଗି ଯାଉଛି।
ମାନେ ବିଭାଜନ ନାହିଁ, ବିଭାଜନ ହେଲା ପରେ ଆମର ସବୁ
କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ଯୋଉ କଥା ସବୁ ଆସୁଛି, ଯୋଉ ଧର ପ୍ରେମ ଆସୁଛି, ସେ ଭାଙ୍ଗି ଯାଉଛି। ମନର ଭୂମିରେ ପଡ଼ିଲା ବେଳକୁ, ମନର ପାତ୍ରରେ ପଡ଼ିଲା ବେଳକୁ ଭାଙ୍ଗିକିରି କାମ ହେଇଯାଉଛି। ଓହ କି କଥା! ସୌନ୍ଦର୍ଯ୍ୟ ଯେତେବେଳେ ଆସିଛି, ସେତେବେଳେ ମନ ଭୂମିରେ ପଡ଼ିଯାଉଛି, ସେ ହେଇଯାଉଛି କୁତ୍ସିତ ଅବସ୍ଥା ହେଇଯାଉଛି। ବିପରୀତ ସବୁ ସନ୍ତୋଷ ଯେତେବେଳେ ସିଆଡ଼ୁ ଆସୁଛି, ମନ ଭୂମିରେ ଯେତେବେଳେ ପଡ଼ିଯାଉଛି, ମନ ପାତ୍ରରେ ପଡ଼ିଯାଉଛି, ସେ ହେଇଯାଉଛି ଅସନ୍ତୋଷ। ତେଣୁ ମନର କାମ ହେଉଛି ଦି ପ୍ରକାର, ସନ୍ତୋଷ ଟିକେ ବୁଝିବ, ଅସନ୍ତୋଷ ବୁଝିବ, ସୁଖ ଟିକେ ବୁଝିବ, ଦୁଃଖ ଟିକେ ବୁଝିବ, ସବୁ କଥାକୁ ଏମିତି ଦିଟା ଦିଟା କଥା ତାର। ସିଆଡ଼େ ଗୋଟେ କଥା କିନ୍ତୁ ମୂଳରେ ଅଛି, ସେ ଦିଟା କଥାରେ ପରିଣତ ହେଇଯାଉଛି ମନଭୂମିକୁ ଆସିକି। ତେଣୁ ପ୍ରମାଦଟି ସେଇ ହେଉଛି ତାହା ଫାନ୍ଦରେ ସେଇ ପ୍ରତିଭାସଟି ଅନୁସାରେ କାର୍ଯ୍ୟ କରିବା ଲାଗିଛି। ପ୍ରତିଭାସ ସିଏ
ପ୍ରତିଭା ସବୁଗୁଡ଼ା ୱାର୍ଲଡରେ ଯାହା ପ୍ରତିଭା
ପ୍ରତିଭାସରେ ହଁ ସିଏ ଠିକ କଥାଟାକୁ ଗ୍ରହଣ କରିପାରୁନି, ମୂଳ ଚନ୍ଦ୍ରକୁ ଧରିପାରୁନି, ତାର ଛାଇଟା ଦେଖୁଛି, ଭାବୁଛି ଏଟା ଚନ୍ଦ୍ର।
ଗୋଟେ କଥା।
ସିଏ ଶାମୁକାଟାକୁ ଦେଖୁଛି, ରୂପାଟାକୁ ତାହା ଭାବୁଛି ରୂପା ବୋଲି, କିନ୍ତୁ ପ୍ରକୃତ ରୂପା ସେ ପାଉନାହିଁ। ପ୍ରାତିଭାସିକ ଏ ଜଗତ ତା ପାଇଁ ହେଇଛି ପ୍ରାତିଭାସିକ ଜଗତ। ଏଠାରେ ସେଇଗୁଡ଼ିକର ମର୍ମ ସତ୍ୟ ବିଷୟରେ ସେ କଥା କୁହାଯାଉ ନାହିଁ, ତାର ମର୍ମ ସତ୍ୟ ବିଷୟରେ କୁହାଯାଉନି। ତା ପାଇଁ ମଣିଷ ପାଇଁ ଯାହା ହେଇଛି, ମନ ପାଇଁ ହେଇଛି, ତାର ମର୍ମ ଅଲଗା, ତାର ମର୍ମ ମୌଳିକ, ତାର ଉପାଦାନ ଠିକ, କିନ୍ତୁ ମନ ସ୍ତରରେ ଆସିକି ସେ ଏମିତି ଗୋଲମାଲ ହେଇଯାଇଛି। କେବଳ ସେଇ କଥା ହିଁ କୁହାଯାଉଛି। ଆପଣାର ବ୍ୟାବହାରିକ ପରିଣାମର ଭୂମିକୁ ଆସି ସେଇ ବିଭାଜନ ସତ୍ତ୍ୱ ବା ଅନିବାର୍ଯ୍ୟ ଭାବରେ ଦିବ୍ୟ ଚେତନା ଓ ଜ୍ଞାନକୁ, ଦିବ୍ୟ ଆନନ୍ଦ ଓ ସୌନ୍ଦର୍ଯ୍ୟକୁ, ଦିବ୍ୟ ସାମର୍ଥ୍ୟ ଓ ଶକ୍ତିମତ୍ତାକୁ ଏବଂ ଦିବ୍ୟ ସୌସମ୍ୟ ଓ ଶୁଭଦିଷ୍ଟତାକୁ ଆମ ଲାଗି ବଡ଼ ସୀମାବଦ୍ଧ କରିଦେଇଛି। ବୁଝିଗଲା? କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି ଯେ ସେ ଏ ସ୍ତରକୁ ଆସି ସୀମିତ ହେଇଛି, ସଂକୁଚିତ ହେଇଛି, ତାହା ଅପୂର୍ଣ୍ଣ ହେଇଛି।
ଏଇ କଥାଟା କହୁଛନ୍ତି। କିଏ କିଏ ଆସିଛନ୍ତି ନା ଦିବ୍ୟ ଆନନ୍ଦ, ମୂଳରେ ଦିବ୍ୟ ଆନନ୍ଦ, ସୌନ୍ଦର୍ଯ୍ୟ, ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଶକ୍ତିମତ୍ତା, ଏସବୁ ଆସିକିରି ଅଦିବ୍ୟରେ ପରିଣତ ହୋଇଯାଇଛନ୍ତି ମନସ୍ତରକୁ। ସେଇ ବିଭାଜନ ଦ୍ୱାରା ପୂର୍ଣ୍ଣତା ଓ ସମଗ୍ରତା ମଧ୍ୟ ସୀମାବଦ୍ଧ ହୋଇ ରହିଛି। ଏଇସବୁ ସମ୍ବନ୍ଧରେ ରହିଥିବା ଆମର ଦୃଷ୍ଟି ମଧ୍ୟରେ ନାନା ଅନ୍ଧତା ଆସି ପଶିଯାଉଛି। ମନ ତା ଭିତରେ ବିଭିନ୍ନ ପ୍ରକାରର କଥା ଆଣି ଭର୍ତ୍ତି କରିଦେଉଛି। ଓହ, କେତେ କଥା ଆଣି ଭର୍ତ୍ତି କରୁଛି ମନ, କି ଭାଙ୍ଗି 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 ଶେଷକୁ ସବୁ କଥାକୁ ଭାଙ୍ଗି ଭାଙ୍ଗି ଶେଷକୁ ଏତେ ଏମିତି ଭାଙ୍ଗି ଦଉଛି ଯେ ଆଉ ସମ୍ଭାଳି ହଉନି। ମଣିଷ ମନ ବିବ୍ରତ ହେଉଛି, ବିଚଳିତ ହେଉଛି, ପାଗଳ ହେଇଯାଉଛି, ମଣିଷ ବ୍ୟସ୍ତ ହେଇପଡୁଛି, ବିବ୍ରତ ହେଇପଡୁଛି, ମାନେ ନିଜ ଭିତରେ ନିଜେ ଏପରି ଭାବରେ ବିଭ୍ରମିତ ହେଇପଡୁଛି। ସମସ୍ତେ ଆଜ୍ଞା, କେହି କେହି କମ୍ ନାହିଁ, ସମସ୍ତେ, କିଏ ଜଣା ପଡୁଛି ତ କିଏ ଜଣା ପଡୁନି। ଆମେ କହିବାନି ଯେ କେହି ଜଣେ ସମ୍ପୂର୍ଣ୍ଣ ଭାବରେ ମାନସିକ ସୁସ୍ଥ ନାହାନ୍ତି ଏ ପୃଥିବୀରେ, ନାହାନ୍ତି ଏ ପୃଥିବୀରେ। ମନସ୍ତତ୍ତ୍ୱବିତ ମାନେ କହୁଛନ୍ତି ନା ଆମେ ତ ସବୁ ନା ନା,
ସବୁ ତ ଅପୂର୍ଣ୍ଣ।
କିଏ ତାକୁ ଘୋଡ଼େଇ ଦେଇପାରୁଛି, କିଏ ତାକୁ ଘୋଡ଼େଇ ପାରୁନାହିଁ। ଯିଏ ଘୋଡ଼େଇ ପାରୁନାହିଁ ଭାବିବା ଉଚିତ ନୁହେଁ ଯେ ଅନ୍ୟମାନେ ସମ୍ପୂର୍ଣ୍ଣ ସୁସ୍ଥ। ନା, କେହି ସୁସ୍ଥ ନୁହେଁ। କିଏ ଧନ ପାଇଁ ପାଗଳ, କିଏ କ୍ଷମତା ପାଇଁ ପାଗଳ, କିଏ ଜମି ଚାଖଣ୍ଡେ ପାଇଁ ପାଗଳ, ଠିକ ନା ନାହିଁ? କିଏ ଯଶ ପାଇଁ ପାଗଳ। ତାହା କ'ଣ ମାନସିକ ଅପୂର୍ଣ୍ଣତା ନୁହେଁ? ନିଶ୍ଚିତ ଅପୂର୍ଣ୍ଣତା। ଏପର୍ଯ୍ୟନ୍ତ କେହି ପୂର୍ଣ୍ଣ ନୁହନ୍ତି, କେହି ମାନସିକ ସ୍ତରରେ ପୃଥିବୀରେ
ଏଇଠି
ଦେଖୁନାହାନ୍ତି ଯାହା ଘଟୁଛି ପୃଥିବୀରେ, ଯୋଉ ଯୁଦ୍ଧର ଘନଘଟା କ'ଣ ହେଲାଣି, କ'ଣ ହେଲାଣି, ବାୟୁମଣ୍ଡଳ କ'ଣ ହେଲାଣି, କ'ଣ ତାହା କ'ଣ ସୁସ୍ଥ ମସ୍ତିଷ୍କର ପରିଚୟ? ଯାହାର ବି ହଉ, XYZ ଯାହାର ବି ହଉ। ତେଣୁ ଆମେ ସତେ ଅବା ପଙ୍ଗୁ ପରି ଅନୁଭବ କରୁଛୁ, ଆମର ଦୃଷ୍ଟି ଭିତରେ ନାନା ଅନ୍ଧତା ଆସି ପଶି ଯାଉଛି, ବହୁତ ବହୁତ ପଶି ଯାଉଛି ଅନ୍ଧକାର।
ଅନ୍ଧକାର, ଅନ୍ଧତା ମାନେ ଅନ୍ଧକାର, ଅନ୍ଧକାର ପଶି ଯାଉଛି।
ଆମେ କେବଳ ଅନ୍ଧକାରରେ ହିଁ ଚାଲିଛୁ। ଯିଏ ଦାବି କରୁଛି ମୁଁ ଆଲୋକର ସନ୍ଧାନ ପାଇଛି, ଜମା ନୁହେଁ, ଆଲୋକର ଆଭାସ ପାଇପାରନ୍ତି, ଦିଟା ଅଲଗା କଥା।
ଏଗୁଡ଼ା ଏଠି ଦେଲ ଟିକେ 64।
ଭାରି ବଢିଆ କଥା କିନ୍ତୁ, ଆହା ଭାରି ବଢିଆ କଥା, ଭାରି ବଢିଆ କଥା କହୁଛନ୍ତି।
Third line. ଭାରି ବଢ଼ିଆ, ଭାରି ବଢ଼ିଆ।
କହିଲେ କ'ଣ ନା ଆମକୁ ମାନେ ଏକ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଏପରି ବିଶ୍ଳେଷଣ କରିପାରିବେ ନାହିଁ। କହୁଛନ୍ତି ତା ଭିତରେ ଏମିତି ସବୁ ପଶି ଆସୁଛି ପୃଥିବୀର ଯେତେ ସବୁ ଆମେ କାହାକୁ କହିପାରିବା ନାହିଁ ଯେ ଏଇଗୁଡ଼ାକ ସବୁ କିପରି ସବୁ ମନର କଥା। ଆମେ ପଙ୍ଗୁ ହେଇଗଲୁଣି, କେହି ଦାବି କରିପାରିବ ନାହିଁ ଯେ ମୁଁ ପୂର୍ଣ୍ଣ ସୁସ୍ଥ ଅଛି, କେହି ଦାବି କରିପାରିବ ନାହିଁ ପୃଥିବୀରେ, ସମସ୍ତେ ଅସୁସ୍ଥ। କାରଣ ମନର କାମ ହଉଛି ମଣିଷକୁ ଅସୁସ୍ଥ କରିବା, ଚୈତ୍ୟର କାମ ହଉଛି ମଣିଷକୁ ପୂର୍ଣ୍ଣ ସୁସ୍ଥ କରିବା। ଚୈତ୍ୟ ସତ୍ତାର ଆବିଷ୍କାର ହୋଇନାହିଁ, ତେଣୁ କୌଣସି ବ୍ୟକ୍ତି ଏ ପୃଥିବୀରେ ପୂର୍ଣ୍ଣ ସୁସ୍ଥ ଏ ଯାବତ୍ ନାହାନ୍ତି। ଆମର ଅନୁଭୂତି ଭିତରେ ଆମେ ସେଗୁଡ଼ିକୁ ବଡ଼ ଖଣ୍ଡ ଖଣ୍ଡ କରିଦେଉଛୁ। କାହାକୁ? ସେ ଦିବ୍ୟ ସୌନ୍ଦର୍ଯ୍ୟକୁ, ଦିବ୍ୟ ଆନନ୍ଦକୁ, ଦିବ୍ୟ ସାମର୍ଥ୍ୟକୁ, ଏସବୁକୁ ଆମେ ଖଣ୍ଡ ଖଣ୍ଡ ଭାଙ୍ଗି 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 ଭାଙ୍ଗି, ଉଫ୍, ପଥରକୁ ଭାଙ୍ଗି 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 ଧୂଳି କରିଦେଲୁ। ଫଳରେ ପଥର ଯୋଉ କାମରେ ଲାଗନ୍ତା, ଧୂଳି କଣ ସେ କାମରେ ଲାଗିବ? ଆହା, ଆମ ଅନୁଭୂତିର ଶକ୍ତି ଓ ଗଭୀରତା ଅତ୍ୟଧିକ ପରିମାଣରେ ହ୍ରାସ ହେଇଯାଉଛି। କେତେ ଉଚ୍ଚ ଶିଖର ତାହାର ମାନରେ ମଧ୍ୟ ପତନ ଘଟୁଛି, ମାନରେ ପତନ ଘଟୁଛି। ପଥର ଖଣ୍ଡକ ଯୋଉ କାମରେ ଲାଗିଥାନ୍ତା, ଆଉ ଧୂଳି ମୁଠାଏ କଣ କାମରେ ଲାଗିବ?
ଏଇଥିରୁ ହିଁ ଆମେ ସତେ ଅବା ଆଧ୍ୟାତ୍ମିକ କେତେ ଉଚ୍ଚ ଶିଖରରୁ ତଳକୁ ଖସି ପଡ଼ିଥିବାର ସ୍ପଷ୍ଟ ସଂକେତ ପାଇଲା ଭଳି ଅନୁଭବ କରୁଛୁ। ଆମେ ବି ଏଇଟା ଅନୁଭବ କରୁଛୁ। ଅଥବା ଅନ୍ୟ ପକ୍ଷରେ ପରମ ନିଶ୍ଚେତନତାର ବୋଧଶକ୍ତିହୀନ ଓ ବୈଚିତ୍ର୍ୟହୀନ ନିରସତା ମଧ୍ୟରୁ ସତେ ଅବା ଏକ ଚେତନା ଧୀରେ ଧୀରେ ଉଦ୍ଭୂତ ହେଉଥିବାର ଅନୁଭବ କରୁଛୁ। କିନ୍ତୁ ଏତିକି ସାନ୍ତ୍ୱନାର ବିଷୟ, ଆଶ୍ୱାସନାର ବିଷୟ ଯେ ଆମେ ଗଭୀର ନିଶ୍ଚେତନା ଭିତରୁ ଆସି ଆସି ଏତିକି ବାଟ ପର୍ଯ୍ୟନ୍ତ ଆସିଲୁଣି, ଯେଉଁଠି ଅନ୍ତତଃ ଜାଣୁଛୁ ଯେ ଦିବ୍ୟ ସୌନ୍ଦର୍ଯ୍ୟ ବୋଲି କିଛି ଗୋଟେ କଥା ଅଛି, ଯାହା ଆମେ ହୁଏତ ଅନୁଭବ କରିନୁ, କିନ୍ତୁ ଅଛି। ଆମେ ଦେଖିନୁ ମଙ୍ଗଳ ଗ୍ରହ, ଆମେ ଦେଖିନୁ, କିନ୍ତୁ ଅଛି। ଦିବ୍ୟ ଶକ୍ତି ବୋଲି ଗୋଟେ କଥା ଅଛି। ଆମେ ଏଇଟା ହୁଏତ କଳ୍ପନାରେ ଆଣିପାରୁଛୁ, କିନ୍ତୁ ଆମର ଅନୁଭବରେ ଆଣିପାରୁନାହୁଁ। ଜୀବନ ବୈଚିତ୍ର୍ୟ ନିରସତା ମଧ୍ୟରୁ ବୈଚିତ୍ର୍ୟହୀନ ନିରସତା ଶବ୍ଦ କେମିତି? ବୈଚିତ୍ର୍ୟହୀନ ନିରସତା, ନିରସତାରେ ଯଦି ଗୋଟେ ବୈଚିତ୍ର୍ୟ ଥାନ୍ତା, ତେବେ ମୋତେ ଗୋଟେ ଏତେ ମନୋଟନସ୍, ଏତେ ନିରସତା ଭିତରେ ସତ୍ୟ ଅଛି। ଯେତେ ଅପରାଧ ଘଟଉଛି ମଣିଷ, କାହିଁକି ନିରସତା ଭିତରୁ? କେହି ସରସତା ଭିତରେ ରହି କେହି କେବେ ଅପରାଧ ଘଟାଏନି, ଦୁର୍ନୀତି କରେନି।
ନିଶ୍ଚେତନାରୁ ଧୀରେ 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 ଉପରକୁ ଉଠିଛୁ।
ନା, ଯେତେ ଉଠିଲେ ମଧ୍ୟ ତା ଭିତରେ ବୈଚିତ୍ର୍ୟହୀନ ନିରସତା। ଖାଲି ମରୁବାଲି ନୁହେଁ, ନାଗଫେଣୀ କଣ୍ଟାଯୁକ୍ତ ମରୁବାଲି। ଦି ପ୍ରକାର ମରୁବାଲି ଅଛି।
ନିଶ୍ଚେତନା ଭିତରେ ନାହିଁ ନିରସତା ନାହିଁ, ବୈଶକ୍ତି ନାହିଁ କିମ୍ବା ବୈଚିତ୍ର୍ୟ ନାହିଁ ନିଶ୍ଚେତନା ଭିତରେ।
ଖାଲି
ହଁ, ସେଇଠି ହେଉଛି ବୈଚିତ୍ର୍ୟହୀନ।
ନା, ଯୋଉ ନିରସତା ଆଣିଛି ନିଶ୍ଚେତନା ମଣିଷକୁ ନିରସ କରିଦେଇଛି। ନିରସତା ଏପରି ନିରସତା ଯେ ତାର ବୈଚିତ୍ର୍ୟ ବି ନାହିଁ। ତା ମାନେ ଯୋଉ ମରୁଭୂମି ଭିତରେ ଦି ପ୍ରକାର ମରୁଭୂମି, ଗୋଟେ ମରୁଭୂମିରେ ଖାଲି ବାଲି ଅଛି, ଆଉ ଗୋଟେ ଗୋଟେ ମରୁଭୂମି ଭିତରେ ଜଣା ପଡୁନଥିବ, ତା ତଳେ ତଳେ ଟିକେ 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 କଣ୍ଟା ସବୁ ଥିବ। ତେଣୁ ବର୍ତ୍ତମାନର ଯୋଉ ଅବସ୍ଥା ହେଇଛି, ସେମିତି ଅବସ୍ଥା ହେଇଛି, ବୈଚିତ୍ର୍ୟହୀନ ନିରସତା। ତେଣୁ ଏତେ ଅପରାଧ କରୁଛି ମଣିଷ, ଟିକିଏ କଥାରେ କ'ଣ ଘଟୁଛି, କାହିଁକି ଘଟୁଛି, କ'ଣ ଖାଦ୍ୟର ଅଭାବ? ଶ୍ରୀ ଅରବିନ୍ଦ କହିଲେ ଦି କ୍ରାଇସିସ୍ ଅଫ୍ କନସିୟସନେସ୍, ଚେତନାର ସଙ୍କଟ। ମାନେ ନିରସତା ଏତେ, 60 ବର୍ଷ ତଳେ ନିରସତା ଏତେ ନଥିଲା, 100 ବର୍ଷ ତଳେ ଏତେ ନିରସତା ନଥିଲା, ଟିକେ ସରସତା ଥିଲା, ନାହିଁ ଆଉ।
ସେମାନେ କହୁଛନ୍ତି ସେ ଧୀରେ ଧୀରେ ଉପରକୁ ଆମେ ଉଠୁଛେ ନିଶ୍ଚେତନା ଭିତରୁ।
ହଁ, ଧୀରେ ଧୀରେ ଅନୁଭବ କରିପାରୁଛୁ ନା, ଏ ନିରସତା ଭିତରୁ ତଥାପି ଟିକିଏ ଟିକିଏ ମଣିଷ ଉଠୁଛି, ଆଶାର ବିଷୟ। ଜୀବନ ଧାରଣର ଉଚ୍ଚତର ସ୍ତରରେ ଯେଉଁ ସବୁ ଗଭୀରତା ଓ ଐକାନ୍ତିକତା ଅତ୍ୟନ୍ତ ସାଧାରଣ ଓ ସ୍ୱାଭାବିକ ବୋଲି ମନେ ହେଉଥାନ୍ତା, ଆମ ଭିତରେ ସେଗୁଡ଼ା ସତ ବା କୁଆଡ଼େ ହଜିଗଲା ପରି ମନେ ହେଉଛି।
ହଁ, ହଜିଯାଇଛି, ଆମ ଭିତରେ ନିଶ୍ଚେତନାରେ ହଜିଯାଇଛି ସବୁ।
ଆମକୁ ଯେଉଁଗୁଡ଼ାକ ପ୍ରକୃତରେ ଭଲ ଲାଗିବା କଥା ଆମକୁ ଭଲ ଲାଗୁନି। ଭଜନ ଟିକେ ଭଲ ଲାଗୁନି, ଧ୍ୟାନ ଟିକେ ଭଲ ଲାଗୁନି, ହରିକଥା ଟିକେ ଭଲ ଲାଗୁନି, ଆଉ ଭଲ ଲାଗୁନି ଆମକୁ କିଛି। ଆମକୁ କ'ଣ ଭଲ ଲାଗୁଛି ତାର ଉଲ୍ଟା କଥା ସବୁ ଭଲ ଲାଗୁଛି। ଅଥବା ଆମ ଜଡ଼ସ୍ତରୀୟ ଜୀବନର କୃଷ୍ଣତା ଓ ଧୂସରତା ଗୁଡ଼ିକ ସହିତ ଏକରସ ହୋଇ ରହିବାକୁ ଆପଣାର ଦୀପ୍ତିକୁ ମ୍ଳାନ କରିଦେଇ ଯେକୌଣସି ପ୍ରକାର ଖାପ ଖାଇ ରହୁଛି। 100 ବର୍ଷ ତଳର ଲେଖା ଆଜି ପାଇଁ ଅକ୍ଷରେ ଅକ୍ଷରେ ସତ୍ୟ। ଖାଲି ଖାପ ଖାଇକି ରହିବା କଥା। କହିଲା ଭଲ କଥାଟିଏ ଏବେ ଆସିଥିଲା ଇଏରେ କ'ଣ ହ୍ୱାଟ୍ସଆପରେ ଆସିଥିଲା,
ଆମ ହୃଦୟ।
ଆଲୋକ ଦେଲାରେ ଯିଏ ଅନ୍ଧାରେ ରହୁଛି ସିଏ, ସାହସ ଦେଲାରେ ଯିଏ ଭୟରେ ଥରୁଛି ସିଏ, ଜ୍ଞାନ ଦେଲାରେ ଯିଏ ଅଜ୍ଞାନ ହୋଇଲା ସିଏ। ବୁଝି ହେଉଛି? ସେୟା ଘଟିନି? ଖାପ ଖାଇକିରି ମଣିଷ ଡରି ମରିକି ରହିନାହାନ୍ତି, ଘରେ ରହିନାହାନ୍ତି, ପିଲାଙ୍କୁ ଡରି ମରିକିରି ଗାର୍ଡିଆନ ରହିନାହାନ୍ତି। ସାହସ ଦେଲାରେ ଯିଏ ସାହସ ଦେଇଥିଲା ଆଗକୁ ଯା ବୋଲି, ସେ ଭୟରେ ଥରୁଛି। ଆଲୁଅ ଯିଏ ଦେଖେଇଥିଲା ସିଏ ଅନ୍ଧାର ଭିତରେ ରହୁଛି। ଘୋଡ଼ା ହୋଇଥିଲା ଯିଏ ତୋଡ଼ା ଖାଉଛି ରେ ସିଏ। ଓହ, ମୁଁ ତାକୁ ପଢ଼ିକି ମୁଁ କହିଲି କିଏ ଲେଖିଛି ତାକୁ, ତାକୁ ଗୋଟେ ପୁରସ୍କାର ଦେବା କଥା। ଯିଏ ଘୋଡ଼ା ହଉଥିଲା ମୋ ପିଠିରେ ଘୋଡ଼ା ହେଇ ବସ ବାପା, ସେ ତୋଡ଼ା ଖାଉଛି ତୋଡ଼ା, ତୁ କିଛି ଜାଣିନୁ ବସ୍। ତେଣୁ ଆମ ଜଡ଼ସ୍ତରୀୟ ଜୀବନ, ଏଇ ଜଡ଼ସ୍ତରୀୟ ଜୀବନ ମଧ୍ୟ କେଡ଼େ କୃଷ୍ଣତା, କେଡ଼େ କୃଷ୍ଣତା ଆଉ ଧୂସରତା ସହିତ ଏକରସ ହେବାକୁ ମ୍ଳାନ କରିଦେଇ ଯେ ଖାପ ଖାଇ ଯେକୌଣସି ପ୍ରକାର ରହୁଛି।
ତା ଭିତରେ କୃଷ୍ଣତା
ଏବଂ ତାପରେ ଏକ ପ୍ରୟୋଜନମୂଳକ ଗୌଣ ପରିଣାମ ରୂପେ ଏସବୁ ଉଚ୍ଚତର ସମ୍ପଦ ଗୁଡ଼ିକର ବିକୃତି ମଧ୍ୟ ଘଟୁଛି। ନାନା ସୀମା ଦ୍ୱାରା ଅତି ସଂକୁଚିତ, ନାନା ସୀମା ଦ୍ୱାରା ଅତି ସଂକୁଚିତ ଆମର ମନଶ୍ଚେତନାରେ ଅଚେତନତା ଓ ଭ୍ରାନ୍ତ ଚେତନା ସତେଅବା ବାଟ ଓଗାଳି ଠିଆ ହୋଇଯାଉଛନ୍ତି।
ଉଚ୍ଚତର ସମ୍ପଦ ଗୁଡ଼ାକ ବିକୃତ ହେଇଯାଉଛି।
ସେଇମାନେ ହେଇଯାଉଛନ୍ତି ବଳୁଆ। ନିଶ୍ଚେତନତା ହେଇଛି ବଳୁଆ, ସଚେତନତା ହେଇଯାଇଛି କମ୍ ଶକ୍ତି। ତେଣୁ ବଳୁଆ ତ ଓଗାଳି ଦଉଛି, କିନ୍ତୁ ତାର ଆଗ୍ରହ ଅଛି ଟିକେ ଆଗକୁ ଯିବାକୁ, ମନ ଭିତରେ ସେ କଳ୍ପନା ଅଛି, କିନ୍ତୁ କଳ୍ପନାଟା କାର୍ଯ୍ୟକାରୀ ହେଇପାରୁନି, କାରଣ ତାକୁ ବାଟ ଓଗାଳୁଛନ୍ତି।
ନିଶ୍ଚିତ ନିଶ୍ଚେତନତା ସଦା ଅନ୍ଧକାର ଥାଏ,
ଅନ୍ଧକାର। ହଁ,
ହଁ,
ଆଲୋକ ଭିତରେ ପଶିନଥାଏ।
ନା, ଆଲୋକ ଅଛି ଯେ ସୀମିତ।
ସିଏ ଅନ୍ଧକାରକୁ ତା ଭିତରୁ ଆଲୁଅ ଫୁଟିକିରି ଟିକେ ଟିକେ ବାହାରୁଥାଏ, କିନ୍ତୁ ଅନ୍ଧକାର ଅଧିକ ଥିବାରୁ ଅନ୍ଧକାରର କବଳରେ ପଡ଼ି ସିଏ ବଡ଼ ସ୍ତିମିତ। ଏ ଚାରିପଟ ଅନ୍ଧାର ହେଇଥିବ, ଆମେ ଗୋଟିଏ ଡିଆସିଲି ମାରିବା, ତା ଭିତରେ ଅଛି, ତା ଭିତରେ ଅଛି ଯେ ସେଟା ଫୁଟିକିରି ବାହାରି ପାରୁନି, ଫୁଟିକିରି ବାହାରିବ
ପୂର୍ଣ୍ଣ ଆଲୋକ ଯିଏ ଅନ୍ଧକାର କରିପାରିବ।
ମା କେବଳ ତାକୁ ଆଲୋକିତ କରିପାରିବେ।
କରିବେ ହବ, କିନ୍ତୁ ସମୟ ଲାଗିବ।
ମା କେବଳ
ମା।
ବାଟ ଓଗାଳି ଠିଆ ହେଇଛି ମନଶ୍ଚେତନାରେ ଅଚେତନତା ଆଉ ଭ୍ରାନ୍ତ ଚେତନା। ମନ ବହୁତ ଭୁଲ କଥା ଭାବୁଛି, ଭୁଲ କଥା ଭାବୁଛି। ମନ ତାକୁ ଯେମିତି ବାଗରେ ବୁଝେଇଦେବ, ଯାହା ଶ୍ରୀରାମକୃଷ୍ଣ କହିଲେ ଯେ ମନ ହେଉଛି ଯେ ସଫା ଧଳା ଲୁଗା ପରି, ତାକୁ ଯେଉଁ ରଙ୍ଗରେ ତମେ ବୁଡ଼େଇ ଦେବ ରଞ୍ଜିତ, ସେ ସେ ରଙ୍ଗରେ ହେଇଯିବ। ନାଲି ବୁଡ଼େଇ ଦେବ ନାଲି, ନେଳି ବୁଡ଼େଇ ଦେବ। ତେଣୁ ମନ ସକାଳେ ଯଦି ବିଶ୍ୱାସ କଲା ଯେ ହଁ ଭଗବାନ ଅଛନ୍ତି, ନହେଲେ ସୂର୍ଯ୍ୟଚନ୍ଦ୍ର କିଏ ଆଣୁଛି କିଏ ନେଉଛି, ଆମେ କ'ଣ ଆଣୁଛୁ, ଉପରବେଳାକୁ ସେଇ ମନକୁ ଆଉ କିଏ ଗୋଟେ ବୁଝେଇଦେଲା, ଏ ନାଇଁ ମ, ହେ ମନ୍ତ୍ରୀ ଦସ୍ତଖତ କଲେ ହବ, ସୂର୍ଯ୍ୟ ଆସି ଦସ୍ତଖତ କରିବେ, ତୁ ଯାଉଛୁ ଯୋଉ ଠାକୁରଙ୍କୁ କହୁଛୁ ସିଏ ଆସି ଦସ୍ତଖତ କରିଦେବେ, ଏତିକି ଡାକିବା ଅପେକ୍ଷା ଯାଇ ମନ୍ତ୍ରୀ ଦ୍ୱାର ବସିଲେ ସେ ଦସ୍ତଖତ କରିଦେବ ନା। ଠିକ କଥା, ଠିକ କଥା, ସତ କଥା ହେଲା। ଯୋଉ ମନ ସକାଳେ କହୁଥିଲା ଏଇଟା ଠିକ, ସେଇ ମନ ପୁଣି ଦ୍ୱିପହରୁ କହିଲାଣି ଏଇଟା ଭୁଲ। ତେଣୁ ଆଚ୍ଛନ୍ନ ଏ ପ୍ରମାଦଗ୍ରସ୍ତ ଇଚ୍ଛାଶକ୍ତି ଓ ଜ୍ଞାନର ଅପପ୍ରୟୋଗ ବା ଅପଚାଳନା ଦ୍ୱାରା ଆମ କ୍ଷୀଣ ଶକ୍ତି ଚୈତନ୍ୟ ସାମର୍ଥ୍ୟର ଅନ୍ଧ ପ୍ରତିକ୍ରିୟା ଗୁଡ଼ିକ ଦ୍ୱାରା ଓ ଆମ ପ୍ରକୃତିର ଅକୁଶଳ ଦୀନତା ଦ୍ୱାରା ଆମ ଭିତରେ ଥିବା ଦିବ୍ୟ ଉପାଦାନ ବିରୋଧୀ ବୃତ୍ତି ଗୁଡ଼ିକ ଆବିର୍ଭାବ ହେଉଛି। କ'ଣ ହେଉଛି ନା ଅସମର୍ଥତା। ପୋଏଟ ତ ଶ୍ରୀ ଅରବିନ୍ଦ ପୋଏଟ, ପୋଏଟ୍ରି ତ ଆଉ ପଦକୁ ପଦ ସୁନ୍ଦର ଭାବରେ ଲେଖିଦେଇଛନ୍ତି। ପଢ଼ିଲେ ନା ଭାରି ମଜା ଲାଗିବ, ସଙ୍ଗୀତଠୁ ଆହୁରି ଭଲ ଲାଗିବ ବୁଝି ବୁଝିକିରି ପଢ଼ିଲେ। କ'ଣ ଆମ ଭିତରେ ଗୋଲମାଳିଆ ଧରିଛି, ଗୋଲମାଳିଆ ହେଇ କ'ଣ ହେଇଛି? ଅସମର୍ଥତା, ଜଡ଼ତା, ଏଇଗୁଡ଼ା ସବୁ ଆସିଛି ଆମ ଭିତରେ। ମିଥ୍ୟା, ଭ୍ରାନ୍ତି, ଦୁଃଖ ଯନ୍ତ୍ରଣା, ଏଇଗୁଡ଼ିକ ସବୁ କିଏ ଦେଇଛି? ନିଶ୍ଚେତନା ଭିତରେ ଥିବା ମନ। ମନ ଆମକୁ ଏଗୁଡ଼ାକ ଦେଇଛି, କିନ୍ତୁ ଆମକୁ ସେ ବାଟ ଦେଇ ଯିବାକୁ ହିଁ ହବ। ପଙ୍କ ବାଟ ଦେଇ ନ ଗଲେ ପଦ୍ମ ଫୁଲ ତୋଳି ହବ ନାହିଁ। ଦୁଃଖ ଯନ୍ତ୍ରଣା, ଅପକର୍ମ ଶବ୍ଦ କେମିତି ହେଇଛି? ଅପକର୍ମ, ଯେତେ ଅପକର୍ମ ହେଉଛି ମନ କରଉଛି, ପ୍ରାଣ ନୁହେଁ। ମନ ପ୍ରାଣକୁ ଆଧାର କରି କରଉଛି। ପ୍ରାଣୀ କ'ଣ ଏତେ ଅପକର୍ମ କରୁଛି? ଖାଲି ଯଦି ପ୍ରାଣ ଦ୍ୱାରା ମଣିଷ ଚଳୁଥାନ୍ତା ଏତେ ଅପକର୍ମ କରନ୍ତା କି? ପ୍ରାଣୀ ତ ଅପକର୍ମ କରୁନି,
ମନକୁ ଟିକେ ଡର
ସେ ମନ ଦ୍ୱାରା ଚଳୁଛି ବୋଲି।
ଜଡ଼ର କିଛି ନାହିଁ, ଜଡ଼ କିଛି, ଜଡ଼ର କିଛି
ଜଣ ତ ସେ
ଜଡ଼ ତ କାର୍ଯ୍ୟକାରୀ କରିବ ମାତ୍ର।
ମାତ୍ର କାର୍ଯ୍ୟକାରୀ ସେ ତ ରହିଛି, ସେ ଜଡ଼।
ହଁ, ଏଇଠି ଚାଲ, ଏ ଗୋଲମାଲ କରିବା, ଚୋରି କରିବା, ଚାଲ ଚାଲ ଚୋରି କରିବା ଆଜି, ନା ଚାଲ ତାକୁ ଧକେ ପକେଇବା, ନା ପକା ଆଜି, ଆଜି ତାକୁ ଧକେ ପକେଇବୁ ହାତ, ନା ପକଉନୁ, ମୁଁ କ'ଣ ମନା କରୁ?
ଚିନ୍ତା କରୁନା ଭାଇ
ତେଣୁ ଅପକର୍ମ, ବିସମ୍ବାଦ ଓ ଅଶୁଭ ପ୍ରଭୃତି ନାନା ଅନର୍ଥ ଆସି ପହଞ୍ଚୁଛି। ଏବଂ କେଉଁଠି ଆମରି ଭିତରେ ଲୁକ୍କାୟିତ ରହି ବିଭାଜନର ଅନୁଭୂତି ପ୍ରତି ଏକ ଆସକ୍ତି ମଧ୍ୟ ଓହୋ ସଦା ସର୍ବଦା ଆମ ଭିତରେ ପରିପାଳିତ ପୁଷ୍ଟ ହେବା ଲାଗେ। ଗୋଟେ ଆସକ୍ତି ବି ଅଛି ବିଭାଜନ ଭିତରେ। ଆମର ଗୋଟେ ଆସକ୍ତି ଯଦି ନଥାନ୍ତା ବିଭାଜନ ପ୍ରତି, ଆମେ ତା ପ୍ରତି ଏତେ ଅନୁରକ୍ତ ହୁଅନ୍ତାନି। ବିଭାଜନ ପ୍ରତି ଯେ ସବୁ କଥାକୁ ଭାଙ୍ଗିବା,
ଡିଭିଜନଟାକୁ ପ୍ରତି ଆମେ ଆସକ୍ତ, ଡିଭିଜନ ହେଇକି ରହିବା ପାଇଁ ଆମେ
ହଁ ବିଭାଜନ ଆହୁରି ହୁଅନ୍ତା କି ଆହୁରି ଭଲ।
ଭଗବାନ।
ଆମେ ଯଦି ଗୋଟେ ଲୋକକୁ ସେ ଗୋଟେ ଭଲ ଭଲ ବୋଲି ଭାବୁଛୁ, ଯଦି କିଏ ଗୋଟେ ତାକୁ ଖରାପ କହିଲା, ଆମେ କହିଲୁ ହଁ ହଁ, ଆହୁରି ଭାଙ୍ଗିଲୁ, ହଁ ଖରାପ ନୁହଁ ଆଉ କ'ଣ, ସେଦିନ ତ ସେ ସେ ଲୋକଟାକୁ ଟଙ୍କାଟିଏ ଦେଲା, ମାଗିଲା, ସେ ବିଭାଜନ। ହେ ଭଲ ଲୋକ, କ'ଣ ଟଙ୍କାଟେ ଦେଇଥାନ୍ତା, କ'ଣ 5ଟା ଟଙ୍କା ଦେଇନଥାନ୍ତା? କିନ୍ତୁ ସକାଳେ କହିଥିଲୁ ସେ ଲୋକଟି ଭଲ। ଯେତେ ଭାଙ୍ଗି ପାରିବୁ, ମନ ଯେତେ ଭାଙ୍ଗି ପାରିବ। ଏବଂ କେଉଁଠି ଗଲା? ଆମର ସଚେତନ ଜୀବନାଚରଣରେ ଆମେ ସେଇ ଅନର୍ଥ ଗୁଡ଼ିକୁ ସବୁବେଳେ ଅନୁଭବ କରିପାରୁନାହୁଁ। ଏପରିକି ଯେତେବେଳେ ସେମାନେ ଆମ ଜୀବନରେ କୌଣସି ଏକ ଅଂଶକୁ ପୀଡ଼ିତ କରିବାକୁ ଆରମ୍ଭ କରନ୍ତି ଏବଂ ସେଇ ଉତ୍ପୀଡ଼ିତ ଅଂଶଟି ସେଗୁଡ଼ିକୁ ବର୍ଜନ କରିବାକୁ ଇଚ୍ଛା କରେ, ସେତେବେଳେ ମଧ୍ୟ ସେଇ ଆସକ୍ତି ପ୍ରବୃତ୍ତି ନଷ୍ଟ ହୁଏନି। ମାନେ 10 ବାଡ଼ି ଖାଇଲେ ମଧ୍ୟ ମନ କହୁଛି ଯେ ନାଇଁ, ସେଇ ବିଭାଜନ ମୋର ଦରକାର, ମୁଁ ଗୋଟା କରି ଦେଖିବିନି, ଭାଙ୍ଗି ଭାଙ୍ଗି ଦେଖିବି, ଭାଙ୍ଗି ଭାଙ୍ଗି ବୁଝିବି, ଭାଙ୍ଗି ଭାଙ୍ଗି ଶୁଣିବି, ଭାଙ୍ଗି ଭାଙ୍ଗି ବିଚାର କରିବି, ମୁଁ ଗୋଟାଳିଆ ବିଚାର କରିପାରିବିନି। କଷ୍ଟ ପାଉଛି, ଜାଣୁଛି। ହେଲେ କେତେ ବଢ଼ିଆ ଲେଖିଛନ୍ତି, ଆମ କେତେକ ଅଂଶକୁ ପୀଡ଼ିତ କରିସାରିଲେଣି। ନିଶ୍ଚେତନା ବା ଆମର ବିଭାଜନ ମନୋଭାବ ଆମକୁ କେତେ କଷ୍ଟ ଦେଲାଣି ଘରେ ବାହାରେ ପୃଥିବୀରେ।
ଖଣ୍ଡ ଖଣ୍ଡ କରି ଦେଖୁଛୁ।
ଖଣ୍ଡ ଖଣ୍ଡ କରି ଦେଖିଲାରୁ, ସବୁ କଥା ଖଣ୍ଡ ଖଣ୍ଡ କଲାରୁ ତାର ଗ୍ଲେଜ ଆଉ ବାହାରୁନି, ଭାଙ୍ଗି ଦେଲାରୁ ତାର ଆଉ ମହତ୍ଵ ରହୁନି, ସବୁ ମହତ୍ଵ ଗୁଡ଼ାକ ଅମହତ୍ଵରେ ପରିଣତ ହେଇଗଲାଣି, ସବୁ ଭଲ କଥା ଗୁଡ଼ାକ ମନ୍ଦ କଥାରେ ପରିଣତ ହେଇଗଲାଣି।
ଅନର୍ଥରେ
ତଥାପି ସେ କହୁଛି ମୁଁ ସେଇଥିରେ ରହିବି, ତାର ତାକୁ ଛାଡ଼ିବାକୁ ରାଜି ନୁହେଁ।
ଅନର୍ଥ ହେଉଛି ତା
ଯେତେ ସେଗୁଡ଼ିକ ବର୍ଜନ କରିବାକୁ ଇଚ୍ଛା କଲେ ମଧ୍ୟ ସେ ଆସକ୍ତି ପ୍ରବୃତ୍ତି ନଷ୍ଟ ହେଉନାହିଁ, ଆସକ୍ତି ନଷ୍ଟ ହେଉନାହିଁ। ବିଭାଜନ ପାଇଁ, ଏ ଧନ ସମ୍ପଦ କଥା ପଡ଼ିନି, ବିଭାଜନ ପାଇଁ ଯେଉଁ ଆସକ୍ତି, ଭାଙ୍ଗି ଭାଙ୍ଗି ଦେଖିବାର ଯେଉଁ ଆସକ୍ତି, ସେ ନଷ୍ଟ ହେଉନାହିଁ।
ଇଚ୍ଛା କଲା ବାଲା
ଆମେ ତଥାପି ଆପଣା ଦୃଷ୍ଟିରେ ବିଭାଜିତ ହୋଇ ଜୀବନ ବଞ୍ଚିବାର ଶୈଳୀଟି ଭିତରେ ଲାଖି ରହୁ ଏବଂ ତାହା ଆମକୁ କେବେ ହେଲେ ଏଇସବୁ କ୍ଲିଷ୍ଟତା ଗୁଡ଼ିକୁ ଆମ ପ୍ରକୃତିରୁ ଉଚ୍ଛେଦ କରିଦେବାକୁ, ସେଗୁଡ଼ିକର ବର୍ଜନ କିମ୍ବା ଅପସାରଣ କରିବାକୁ ଦିଏ ନାହିଁ। କାରଣ ଆମେ ଭଲ କରି ଜାଣିଛୁ ଯେ ଏଇ ବିଶ୍ୱର ଯାବତୀୟ ରୂପାୟନର ମୂଳରେ ପରମ ଚିତ୍ ଶକ୍ତି ଓ ଆନନ୍ଦର ତତ୍ତ୍ୱଟି ଅନ୍ତର୍ନିହିତ ହୋଇ ରହିଛି। ତେଣୁ ଆମର ପ୍ରକୃତି ମଧ୍ୟରେ ସେଥିଲାଗି କୌଣସି ଇଚ୍ଛା ନଥିଲେ, ଅନ୍ତର୍ବାସୀ ପୁରୁଷଙ୍କର କୌଣସି ସମର୍ଥନ ନଥିଲେ, ଆମ ସତ୍ତାର କୌଣସି ଏକ ଅଂଶ ସେଥିରୁ ଏକ ସ୍ଥାୟୀ ସୁଖ ପାଉନଥିଲେ, ଆମ ଭିତରେ କୌଣସି ପ୍ରବୃତ୍ତି କଦାପି ସ୍ଥାୟୀ ହୋଇ ରହିପାରିବ ନାହିଁ। ସେଇ ପ୍ରବୃତ୍ତିଟିକୁ ବଞ୍ଚାଇ ରଖିବା ଦ୍ୱାରା, ହଁ, ସେଇ ପ୍ରବୃତ୍ତିଟିକୁ ବଞ୍ଚାଇ ରଖିବା ଦ୍ୱାରା ଆମକୁ ଏପରିକି କୌଣସି ଗୋପନ କିମ୍ବା ବିକୃତ ସୁଖ ଓ ତୃପ୍ତି ମିଳୁନଥିଲେ ତା ଆମ ଭିତରେ କଦାପି ବଞ୍ଚିପାରିବ ନାହିଁ।
ଏ ଗୋଟେ ବହୁତ ଲମ୍ବା।
ଆମକୁ ଗୋଟେ କ'ଣ ଗୋଟେ ବିକୃତ ସୁଖ ତା ଭିତରୁ ମିଳୁଛି ଭାଙ୍ଗିବା ଦ୍ୱାରା। ମଣିଷକୁ ଭାଙ୍ଗିକି ଦେଖିବା, ଘଟଣାକୁ ଭାଙ୍ଗିକି ଦେଖିବା, ପରିବେଶକୁ ଭାଙ୍ଗିକି ଦେଖିବା, ଜୀବନକୁ ଭାଙ୍ଗିକି ଦେଖିବା, ଜଗତକୁ ଭାଙ୍ଗିକି ଦେଖିବା, ସମସ୍ତଙ୍କୁ ଭାଙ୍ଗି ଭାଙ୍ଗି ଦେଖିଲା ଆମେ ଗୋଟେ କ'ଣ ଗୋଟେ ପାଉଛୁ, ବିକୃତ ସୁଖ କି ତୃପ୍ତି ପାଉଛୁ। ସକଳ ରୂପାୟନକୁ, ହଁ, ଆମେ ଆଉ କିଛି ପଢ଼ିଦେବା, 10 ମିନିଟ୍ ଅଛି, ଡେରିରେ ଆରମ୍ଭ। ଓହୋ, ଏଇଟା ପଢ଼ିଦେବା ସାର୍। ଆମେ 7ଟା ବାଜି 5 ମିନିଟ୍ରେ ଆରମ୍ଭ ହେଇଥିଲା ଆଜି। ସକଳ ରୂପାୟନକୁ ଆମେ ଯେତେବେଳେ ଏକ ଆଜ୍ଞା
ଏଇ ପର୍ଯ୍ୟନ୍ତ ଗଲା ବର୍ଷ ଯାଇଥିଲା, ଗଲା ବର୍ଷ ଏଇ ପର୍ଯ୍ୟନ୍ତ ଯାଇଥିଲା ଏଇ ପାରା ପର୍ଯ୍ୟନ୍ତ।
ଯାଇଥିଲା, ହଁ,
ଏଇଟା ନୂଆ ପାରା।
ସକଳ ରୂପାୟନକୁ ଆମେ ଯେତେବେଳେ ଏକ ଦିବ୍ୟ ରୂପାୟନ ବୋଲି କହୁଛୁ,
ନା, ଗଲା 65 ପର୍ଯ୍ୟନ୍ତ ଯାଇଥିଲା।
ନା, ଏଇ
ସକଳ ରୂପାୟନକୁ ଆମେ ଯେତେବେଳେ ଏକ ଦିବ୍ୟ ରୂପାୟନ ବୋଲି କହୁଛୁ, ଏପରିକି ସୃଷ୍ଟିରେ ଯାହାକୁ ଆମେ ଅଦିବ୍ୟ ବୋଲି କହୁଛୁ ତାହାକୁ ମଧ୍ୟ ଦିବ୍ୟ ରୂପାୟନ ବୋଲି କହୁଛୁ, ସେତେବେଳେ ଆମେ ତଦ୍ୱାରା କେବଳ ଏତିକି ବୁଝୁଛୁ ଯେ ବାହ୍ୟ ରୂପଟି ଆମକୁ ଯେତେ ପ୍ରତିହତ ଓ ବିମୁଖ କରି ପକାଉଥିଲେ ମଧ୍ୟ ସ୍ୱରୂପତଃ ସକଳ ସୃଷ୍ଟିରେ ଦିବ୍ୟତା ହିଁ ପରିପୂର୍ଣ୍ଣ ରହିଛି। ଇଏ ଆଉ ଗୋଟେ ଦିଗରୁ ବିଚାର ମଣିଷ କରେ କିପରି କହିଲେ, ଆଉ ଗୋଟେ ଦିଗରୁ କିଛି ମଣିଷ ବା ମଣିଷ କିଛି ବେଳେ ଆଉ ଗୋଟେ ଦିଗରୁ ଜୀବନକୁ ଜଗତକୁ ବିଚାର କରେ। ଯଥା
ଏ ରୂପାୟନଟା କ'ଣ ଆଜ୍ଞା? ରୂପାୟନ
ମ୍ୟାନିଫେଷ୍ଟେସନ, ଆଉ ଗୋଟେ ମ୍ୟାନିଫେଷ୍ଟେସନ,
ରୂପ ହବା,
ଆଜ୍ଞା, ରୂପ ବଦଳାଇବା,
ଆଉ ଗୋଟେ ରୂପ ଦେବା, ରୂପ ନାଇଁ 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 ରୂପ ଦେବା, ଯେଉଁ ଗୋଟେ ମ୍ୟାନିଫେଷ୍ଟେସନ ହେଉଛି, ରୂପାୟିତ ହେବା।
ରୂପ ହବା, ସେ ରୂପରୁ
ରୂପାୟିତ ହବ।
ପାଣିଟା ବରଫରେ ରୂପାୟିତ ହେଉଛି,
ରୂପର ଆକାର
କ୍ଷୀରଟା ଦହିରେ ରୂପାୟିତ ହେଉଛି, ଆଉ ଗୋଟେ ରୂପ ନେଉଛି।
ଷ୍ଟେଟ୍ ଚେଞ୍ଜ।
ତେଣୁ ଦିବ୍ୟ ରୂପାୟନ ବୋଲି ସବୁ ଇଏ ଆଉ ଗୋଟେ ମତ, ମାନେ ଗୋଟେ ଦିଗ ଗଲା ବିଭାଜନ। ଆଉ କିଛି ଲୋକ ବା ଆଉ କିଛି ବେଳେ ଆମେ ଜୀବନକୁ ଜଗତ ଆଉ ପ୍ରକାରେ କହୁ। କେମିତି ନା, ହଁ, ଇଏ ବାହାରେ ସିନା ସବୁ ଏମିତି ଗୋଲମାଲିଆ ଦିଶୁଛି, ତା ଭିତରଟା ମଞ୍ଜୁଟା କିନ୍ତୁ ଭଲ। ସେତେବେଳେ ଆଉ ମଞ୍ଜ ଫଞ୍ଜ ସବୁ ଭୁଲ, ମାନେ ସବୁ ତ ଭାଙ୍ଗି ଦେଇଥିଲୁ, ଆଉ କିଛି ନଥିଲା। ଆଉ କିଛି ବେଳେ କହୁଛୁ ନାଇଁ, ଯାହା ହେଲେ ମଧ୍ୟ ହଁ, ଯାହା ଇଏ କି ସୁନ୍ଦର, ଆହା କି ଆନନ୍ଦମୟ, ଏଇ ବିଶାଳ ଆନନ୍ଦ ନ ହଉ ପଛେ, କିନ୍ତୁ ବେଳେ କହୁଛୁ ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଆମେ ଯାହାକୁ ଅଦିବ୍ୟ ବୋଲି କହୁଛୁ, ତାହାକୁ ମଧ୍ୟ ଦିବ୍ୟ ରୂପାୟନ ବୋଲି କହୁଛୁ। କହିଲା ହଁ, ମନ୍ଦ ଭିତରେ ବି କ'ଣ ଭଲ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର, ଏମିତି ବି କହୁଛୁ ଆମେ। ଇଏ ଆଉ ଗୋଟେ ଡାଇମେନସନ୍ ଅଫ୍ ଥଟ୍। ପ୍ରତିହତ ବିମୁଖ ଯେତେ ବାହ୍ୟ ରୂପଟି ବିମୁଖ କଲେ ମଧ୍ୟ ଆମେ ସ୍ୱରୂପତଃ ସକଳ ଦିବ୍ୟତା ହିଁ ପରିପୂର୍ଣ୍ଣ ରହିଛି ବୋଲି ଆମେ ବି କହୁଛୁ ନା, ସବୁ ଭିତରେ ବି କିଛି ଭଲ କଥା ଅଛି, ହୁଏତ ଆମେ ଜାଣିପାରୁନୁ, ଏମିତି କଥା। ଅଥବା ଆମର ମାନସବୋଧ ଅଧିକ ସହଜରେ ଗ୍ରହଣ କରିପାରିବା ଭଳି ଏକ ସୂତ୍ରରେ ପକାଇ କହିବାକୁ ଗଲେ ପ୍ରତ୍ୟେକ ବିଷୟ ପ୍ରତ୍ୟେକ ପଦାର୍ଥର ଅସ୍ତିତ୍ୱର ଏକ ମୂଳ ସତ୍ୟ ଅବଶ୍ୟ ବିଦ୍ୟମାନ ରହିଛି। ପ୍ରକୃତରେ ସବୁ ଭିତରେ, କାରଣ ମୁଖା ପିନ୍ଧିଛି ନା, ତା ଭିତରେ ମଞ୍ଜଟା ଠିକ୍ ଅଛି, କିନ୍ତୁ ଆମ ମନ ତାକୁ ଗୋଳମାଳିଆ କରି ତା ଭିତରେ ପଙ୍କ ଲେପି ଦେଇଛି। କହିଲେ କ'ଣ ନା, କବି କହିଲେ କ'ଣ ନା, ଚିରା କନାରେ ମୋତିବର ଥିଲେ ନ ତୁଟେ ଜ୍ୟୋତି ତାର। ଚିରା କନା ଦିହରେ ଗୋଟେ ମୋତିକି ଗୁଡ଼େଇକି ରଖିଲେ ମଧ୍ୟ କନାଟା ଚିରା ହେଇପାରେ, କିନ୍ତୁ ମୋତିଟା ତ ବଦଳିବନି। ସେମିତି କହିଲେ କ'ଣ ନା, ସେ କବିମାନେ କହୁଛନ୍ତି ସୁନାକୁ ତମେ ପଙ୍କରେ ପୋତି ଦିଅ, ସୁନାଟା କ'ଣ ପିତ୍ତଳ ହେଇଯିବ?
ଗୋଟେ ବଢ଼ିଆ କାମ।
ପିତ୍ତଳ ହେଇଯିବ କି? 100 ବର୍ଷ ପରେ ତାକୁ ଖୋଳିଲେ ମଧ୍ୟ ସୁନା ହେଇ ରହିଥିବ। ତାକୁ ଯେତେ ତମେ ପଙ୍କ କାଦୁଅ, ତାମାନେ ମୂଳତଃ ଠିକ କଥାଟା ଯେତେ ମନ ଯେତେ ତାକୁ ଭାଙ୍ଗିଲେ ମଧ୍ୟ ଯାହା ହେଲେ ମଧ୍ୟ ସେ ମୂଳଟା ଠିକ, ତା ଭିତରେ ପଙ୍କ କାଦୁଅ ଲେସି ହେଇଯାଇଛି।
ତାପରେ
ଗ୍ରହଣ କରିବା ସୂତ୍ର ପ୍ରତ୍ୟେକ ଏଇଭଳି ଆମର ମାନସବୋଧ ଅଧିକ ସହଜରେ ଗ୍ରହଣ କରିପାରିବା ଭଳି ଏକ ସୂତ୍ରରେ ପକାଇ କହିବାକୁ ଗଲେ ପ୍ରତ୍ୟେକ ବିଷୟ ପ୍ରତ୍ୟେକ ପଦାର୍ଥର ମୂଳ ସତ୍ୟ ଅବଶ୍ୟ, ତାହାକୁ ଆମେ ନାନା ପ୍ରକାର ଭାଷା ଦେଇ ଆତ୍ମା, ଭଗବତ ସତ୍ତା, ବ୍ରହ୍ମ ବୋଲି କହିପାରିବା। ହେଲା, ଦେଖ ବିଶ୍ୱ ଦେଖ ବ୍ରହ୍ମମୟ, କବିମାନେ କହିଲେ। ଇଏ ବି ଗୋଟେ ଦିଗ ଯେ ହଁ, ସର୍ବତ୍ର ବ୍ରହ୍ମ ବିରାଜମାନ। ସେଇ ମୂଳ ସତ୍ୟଟି ସଦା ଶୁଦ୍ଧ, ସଦା ପୂର୍ଣ୍ଣ, କଲ୍ୟାଣମୟ, ଅନନ୍ତ। ଆପେକ୍ଷିକ ଜଗତର ଦ୍ରବ୍ୟଗତ ସୀମାବଦ୍ଧତା ଦ୍ୱାରା ଏଇ ଅନନ୍ତତା କୌଣସି ପ୍ରକାର କ୍ଷୁଣ୍ଣ ହୁଏ ନାହିଁ। ଯେମିତି ମୋତି ମାଣିକ୍ୟକୁ ଯେତେ ପଙ୍କରେ ପୋତିଲେ ମଧ୍ୟ ସେ ପଙ୍କ ଆଡ଼େଇ ଦେଲେ ସେ ପୁଣି ଜଗଜଗେଇ ବାହାରିବ, ସେହିପରି ବ୍ରହ୍ମ ଇଏ ଗୋଟେ ଦିଗ, ମାନେ ଇଏ ଗୋଟେ ପ୍ରଭୁ କହୁଛନ୍ତି ଯେ ହଁ, ଇଏ ଗୋଟେ ଆଟିଚ୍ୟୁଡ।
ସବୁ ରୂପ ଭିତରେ ବ୍ରହ୍ମ ବା ଆତ୍ମା ରହିଛି।
ଏଇ ଚାପ୍ଟରରେ ଜୀବନ ପ୍ରତି ଆଉ ଜଗତ ପ୍ରତି ଭିନ୍ନ ଭିନ୍ନ ଆଟିଚ୍ୟୁଡର ଉପସ୍ଥାପନା କରାଯାଇ ଶେଷ ଆଡ଼କୁ ଶ୍ରୀ ଅରବିନ୍ଦ ତାଙ୍କ କଥା କହିବେ କହୁଛନ୍ତି ଏଇଭଳି ଗୋଟେ କଥା ଯେ ଏମିତି ଆମର କୃତ ପାପ ମନ୍ଦ ଦ୍ୱାରା ତାର ବିଶୁଦ୍ଧତାରେ କୌଣସି କଳଙ୍କ ଲାଗେ ନାହିଁ। ଆମେ ଯେତେ ଭୁଲ କଲେ ମଧ୍ୟ ଏ ପୃଥିବୀରେ ଠିକ କଥାଟା କେବେ ଚାଲିଯିବ ନାହିଁ।
ଏଇଟା ଆଉ ବୁଝି ଏଇଟା ଆଉ ଏ ଲାଇନଟା ତାହା ନାନା ପ୍ରକାର ଭାଷା ଦେଇ ଆତ୍ମା, ଭଗବତ୍ସତ୍ତା ଅଥବା ବ୍ରହ୍ମ ବୋଲି କହିପାରିବା।
ହଁ,
କହିପାରିବା, କହିପାରିବା।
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 ସେଇଟା ଅର୍ଥ ସେ ସବୁ ବ୍ରହ୍ମ ସବୁ ଭିତରେ ରୂପ ଭିତରେ।
ତା ଅର୍ଥ କ'ଣ? ସଂସାର।
ହଁ।
ହଁ, ନାଇଁ, ଏଇ କଥା ହେଲା ଯେ ଆମେ କହିଲୁ ଯେ ଯେତେ ବିଭାଜନ ଦ୍ୱାରା ନିଶ୍ଚେତନା ଯୋଗୁଁ ନିଶ୍ଚେତନା ବିଭାଜନ ଘଟେଇଲା, ଆମେ ପଙ୍କ ଲଦିଦେଲୁ। କାହା ଉପରେ ଲଦିଲୁ ନା ମଣି ମାଣିକ୍ୟ ସୁନା ଉପରେ ପଙ୍କ ଲଗେଇଲୁ, କିନ୍ତୁ ତା ଭିତରେ ଗୋଟେ ମଣି ଅଛି। ଏକଥା ବେଳେ ବେଳେ ଆମେ କହୁଛୁ ବା କିଛି ଲୋକ କହୁଛନ୍ତି ବା ବେଳେ ବେଳେ ଅନୁମାନ ହେଉଛି ଯେ ସବୁ କଥା ତଥାପି ତା ଭିତରେ ଗୋଟେ ବ୍ରହ୍ମ, ଗୋଟେ ଶକ୍ତି। ଆମେ କହୁନୁ, ଭାରତୀୟ ଆଧ୍ୟାତ୍ମିକତା ତାହା କହୁଛି ଯେ ଓମ୍ ତତ୍ସତ୍ ଅହଂ ବ୍ରହ୍ମାସ୍ମି କହୁନି କି? ସବୁ ଭିତରେ ବ୍ରହ୍ମ ଅଛନ୍ତି, ବ୍ରହ୍ମ ହିଁ ପ୍ରତ୍ୟେକ କଥାକୁ ଚଳଉଛନ୍ତି, ଧାରଣ କରି ରହିଛନ୍ତି। କେତେବେଳେ ବ୍ରହ୍ମ ବୋଲି କହୁଛୁ, କେତେବେଳେ ତାକୁ କହୁଛୁ ଆମେ ଯେ ସିଏ ହେଉଛନ୍ତି ଆତ୍ମା, ଭଗବତ ସତ୍ତା, ଏଇଭଳି କହୁଛୁ ଆମେ। ସିଏ ସତ୍ତା କିନ୍ତୁ ଯେତେ ଯାହା ଭିତରେ, ବସ୍ତୁ ଭିତରେ, ଘଟଣା ଭିତରେ, ପରିବେଶ ଭିତରେ, ମନୁଷ୍ୟ ଭିତରେ ହିଁ ସିଏ ଅଛନ୍ତି। ଏ ଯେ ପ୍ରଥମ କଥାଟା, ଏ କଥା କଣ, ଏ ଆଉ ଗୋଟେ attitude towards life and universe, ଇଏ ବି ଗୋଟେ କଥା, ଏମିତି ଗୋଟେ ଧାରା ଅଛି। ଏବଂ ଏକଥା ବି ଠିକ ଯେ ଆମେ ଯେତେ ପାପ କଲେ ମଧ୍ୟ ପୁଣ୍ୟ ବୋଲି ଯେଉଁ କଥାଟା ଅଛି ସେଇଟା କେବେ ଧ୍ୱଂସ ହେଇଯିବନି। ଆମେ ଯେତେ ମିଥ୍ୟାରେ ଚଳିଲେ ମଧ୍ୟ ସତ୍ୟ ବୋଲି ଯେଉଁ କଥାଟା ଅଛି ସେଟା ଧ୍ୱଂସ ହେଇଯିବନି।
ମିଥ୍ୟା ତାକୁ ଘୋଡ଼େଇ ଦେଇପାରେ। ଯେତେ ଆମେ ଚେଷ୍ଟା କଲେ ମଧ୍ୟ ବାଦଲ କ'ଣ ଦିନ ସାରା ସୂର୍ଯ୍ୟଙ୍କୁ ମାନେ ଯେତେ ଚାହିଁଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ଫୁଟିକିରି ଆଜି ନହେଲେ କାଲି 4 ଦିନ ଅନ୍ଧାର ହଉ ଇମ ବାଦଲ ଘୋଟୁ, କ'ଣ ଏମିତି ଘୋଟିଥିବ ଅନନ୍ତ କାଳ ପର୍ଯ୍ୟନ୍ତ? କେବେ ତାକୁ ସେ ରଖିପାରିବ ନାହିଁ ଘୋଡ଼େଇ। ସୂର୍ଯ୍ୟଙ୍କୁ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରିବ ନାହିଁ। ସେମିତିକା ଯେତେ ଦୁଃଖ ଯନ୍ତ୍ରଣା ପାପ ଅସୁବିଧା ଅସନ୍ତୋଷ ଯାହା ଆମର ବିଭାଜନ ଯୋଗୁଁ ଯାହା ଆମକୁ ମିଳିଛି ଅସମର୍ଥତା, ଆମର ଦୁଃଖ ବା ଯନ୍ତ୍ରଣା ତାହାର ଆନନ୍ଦ ଓ କଲ୍ୟାଣମୟତାକୁ ଆଦୌ ସ୍ପର୍ଶ କରେ ନାହିଁ। ଓହ ବାକ୍ୟ ମାନେ କହିଲେ ସୁନା ସୁନା ପଙ୍କ ଲଦ ମନା ନାହିଁ, କିନ୍ତୁ ପଙ୍କ କେବେ ହେଲେ ସୁବର୍ଣ୍ଣକୁ ସ୍ପର୍ଶ କରିପାରିବ ନାହିଁ। ପଙ୍କ ଯେତେ ଚାହିଁଲେ ମଧ୍ୟ ସୁନାକୁ ମାଟିରେ ପଙ୍କରେ ପରିଣତ କରିପାରିବ ନାହିଁ। ଆମର ଚେତନା, ଜ୍ଞାନ, ଇଚ୍ଛାଶକ୍ତି ଓ ଏକତାବୋଧ ମଧ୍ୟରେ ଯେଉଁ ସବୁ ପ୍ରମାଦ ବା ଦୋଷ ରହିଛି ତାହାର ପରିପୂର୍ଣ୍ଣତାକୁ ତାହା କୌଣସି ପ୍ରକାର ବିପନ୍ନ କରିଦିଏ ନାହିଁ। ଅପୂର୍ଣ୍ଣତା କେବେ ହେଲେ ପୂର୍ଣ୍ଣତାକୁ ଧ୍ୱଂସ କରିଦେବ ନାହିଁ, ବରଂ ଅପୂର୍ଣ୍ଣତା ଦିନେ ପୂର୍ଣ୍ଣତାରେ ପରିଣତ ହେବ। ଉପନିଷଦର କେତେକ କଳ୍ପନାରେ ଦିବ୍ୟ ପରମ ପୁରୁଷଙ୍କୁ ସେ ଏକ ଅଗ୍ନି ରୂପେ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ତ ଉପନିଷଦରେ କୁହାହେଉଛି ନା ଦିବ୍ୟ ପରମ ଅଗ୍ନି ରୂପରେ ସିଏ ସବୁ ଏ କଥା ଗୁଡ଼ାକ ନିଜେ ବାଲାନ୍ସ କରି ଧ୍ୱଂସ କରିଦେବେ। ସେ ଯେଉଁ ବ୍ରହ୍ମ ଯିଏ ଅଛନ୍ତି କେନ୍ଦ୍ରବିନ୍ଦୁରେ ସବୁ କଥାର ସବୁ ଘଟଣାର, ସେଇ ସମୟକ୍ରମେ ଏଇ ବାହାର ଆବରଣ ଗୁଡ଼ାକୁ ଆଉଟ୍ କରିଦେବେ, କରି ସେ ଫୁଟିକିରି ବାହାରିବେ। ଏକଥା ଉପନିଷଦରେ ଅଛି ଅଗ୍ନିଭାବ, ଯାହାକି ନାନା ରୂପ ନାନା ଆକାର ମଧ୍ୟ ପ୍ରବେଶ କରିଛି, ପ୍ରତ୍ୟେକଟିର ଅନୁରୂପ ରୂପ ମଧ୍ୟ ଧାରଣ କରିଛି। ତାଙ୍କୁ ସେ ଏକ ସୂର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି। କୁହୁଡ଼ି ଘେରି ଯାଇଛି, ସେ କୁହୁଡ଼ିକୁ କଟେଇବ କିଏ? ସୂର୍ଯ୍ୟାଲୋକ, ଆଉ କେହି କଟେଇ ପାରିବେନି। ତେଣୁ ଯେତେ କୁହୁଡ଼ି ମନ ଘେରେଇଛି ନିଶ୍ଚେତନା ପ୍ରଭାବରେ, ସେ କୁହୁଡ଼ିକୁ ସେ ଯେଉଁ ତାର ମଞ୍ଜରେ ଅଛନ୍ତି ଯେଉଁ ବ୍ରହ୍ମ, ସିଏ ତାକୁ ନିଶ୍ଚୟ ଅପସାରଣ କରିବେ ବୋଲି ଉପନିଷଦରେ ମଧ୍ୟ ବର୍ଣ୍ଣନା ହେଇଛି। କୌଣସି ପ୍ରକାର ପକ୍ଷପାତ ତାଙ୍କୁ ଏକ ସୂର୍ଯ୍ୟ କୌଣସି ପ୍ରକାର ପକ୍ଷପାତ ନ କରି ଆପଣାର ଆଲୋକରେ ସବୁ ପଦାର୍ଥକୁ ଆଲୋକିତ କରିଦେଉଛି। କିଏ? ସେଇ ସୂର୍ଯ୍ୟ ବୋଲି ଉପନିଷଦରେ ଲେଖା ହେଇଛି, ବ୍ରହ୍ମ ଆତ୍ମା। ଏବଂ ଆମେ ଦେଖିବା ଭିତରେ ରହିଯାଇଥିବା ଦୋଷ ଗୁଡ଼ିକ ଯାହାକୁ ସ୍ପର୍ଶ ହିଁ କରିପାରୁନାହିଁ। ତେଣୁ ଯେଉଁ ସ୍ପର୍ଶ ଆମେ ଯେଉଁ ଦୋଷ ଗୁଡ଼ାକ କହୁଛୁ ନା, ସେ ଜମା ବ୍ରହ୍ମକୁ ଛୁଏଁ ନାହିଁ। ବ୍ରହ୍ମ ଅମଳିନ, ପାପି ଭିତରେ ଯେମିତି ଅମଳିନ, ଆତ୍ମା କ'ଣ ମଳିନ ହେଉଛି ପାପି ଭିତରେ? ମନ ମଇଳା ହେଇଯାଇପାରେ, ପ୍ରାଣ ମଇଳା ହେଇଯାଇପାରେ, ଶରୀର ମଇଳା ହେଇଯାଇପାରେ, କିନ୍ତୁ ଆତ୍ମା ତ ମଇଳା ହେବନି। ପାପି ଭିତରେ ବି ସିଏ ସ୍ୱଚ୍ଛ, ସାଧୁ ଭିତରେ ବି ସ୍ୱଚ୍ଛ। ହଁ, ତାଙ୍କୁ ଦେଖିବା ଭିତରେ ଯାହାକୁ ସ୍ପର୍ଶ ହିଁ କରୁନାହିଁ, ମାତ୍ର ତଥାପି କେବଳ ଏତିକି କହିଦେଲେ ତାହା ଆଦୌ ଯଥେଷ୍ଟ ହେବ ନାହିଁ। ଏତିକି କହି ଆମେ ଯଦି ରହିଯିବା, ଅର୍ଥ ଉପନିଷଦରେ ଯେତିକି କୁହାହେଇଛି, ବେଦରେ ଯେତିକି କୁହାହେଇଛି, ଆମେ ଯଦି ସେତିକି କହି ସନ୍ତୁଷ୍ଟ ହେଇଯିବା ହେବ ନାହିଁ। ଶ୍ରୀ ଅରବିନ୍ଦ ଆସିଛନ୍ତି, we are here to do what others have not done. Have done ତ ଅଛି ଯେ ମଝିରେ କେନ୍ଦ୍ରବିନ୍ଦୁରେ ମଞ୍ଜ ଶକ୍ତି ଅଛି, ସେ ଏଗୁଡ଼ାକ ପରିବର୍ତ୍ତନ କରେ। ଏତିକି କହିଦେଲେ ହବନି। ଅର୍ଥ ଆମର ପ୍ରୟାସ ବା ଆମ ତରଫରୁ କିଛି କଥା ଦରକାର। କହିଦେଲେ ଏତିକି ହବନି ଯେ ସିଏ କରିବେନି, ତାଙ୍କର ସେ କରିବେ। ଏ ସୁନା ବଳେ ଫୁଟିକିରି ବାହାରିବନି, ଏତେ ବ୍ୟସ୍ତ, ସେ କୁହୁଡ଼ି ମନକୁ ଦୂର ହେଇଯିବନି, ସେ ସୂର୍ଯ୍ୟକିରଣ ତ କରିବ ମ। ଉପନିଷଦରେ କୁହାହେଇନି ସେ ପରା ଅଗ୍ନି ସ୍ୱରୂପ, ସବୁ ଜାଳି ପୋଡ଼ି ଧ୍ୱଂସ କରିଦେବେ, ସିଏ ସବୁ କରିଦେବେ। କିନ୍ତୁ ଉପନିଷଦ ଆମ କଥା ପଡ଼ିଛି, ଆମ କଥାଟା ଶ୍ରୀଅରବିନ୍ଦ ପରେ କହିବେ, କାରଣ ଏହାଦ୍ୱାରା ସମସ୍ୟାଟା ତ ଅସମାହିତ ହୋଇ ରହିଯିବ। ସିଏ ତ ସବୁ କରିବେ। ଆଉ ଯାହା ସ୍ୱୟଂ ସର୍ବଦା ଶୁଦ୍ଧ, ପରିପୂର୍ଣ୍ଣ, ଆନନ୍ଦମୟ, ଅନନ୍ତ, ତାହା ଯେ କାହିଁକି ଆପଣାର ପ୍ରକାଶ କ୍ରମରେ କୌଣସି ଅପୂର୍ଣ୍ଣତା ବା ଓ ସୀମାବଦ୍ଧତା, ଅପବିତ୍ରତା ଓ ଯନ୍ତ୍ରଣା ଏବଂ ମିଥ୍ୟା ଓ ମନ୍ଦ ଲାଗି କେବଳ ଯେ ଏକ ସହିଷ୍ଣୁ ଦୃଷ୍ଟି ଅବଲମ୍ବନ କରିବ ତା ନୁହେଁ, ମାତ୍ର ସେଗୁଡ଼ିକୁ ପ୍ରତିପାଳିତ ଓ ପ୍ରୋତ୍ସାହିତ କରି ରଖିଥିବା ପରି ବୋଧ ହେଉଥିବ। ଏଇଟି ହେଉଛି ଅସଲ ସମସ୍ୟା। ସମସ୍ୟା ହେଉଛି ଯେ ଏଇ ଯେ କଥା ଗୁଡ଼ାକ ସିଏ ଏତେ ସହ୍ୟ କରିଛନ୍ତି କେମିତି? ସମସ୍ୟା ସେଠି। ସିଏ କେବେ କରିବେ ନ କରିବେ ସେଟା ଅଲଗା କଥା, କିନ୍ତୁ କେମିତି ସିଏ ଏ କଥାକୁ ସମ୍ଭାଳିଛନ୍ତି, ଅପୂର୍ଣ୍ଣତାକୁ, ପାପକୁ, ଅନ୍ଧାରକୁ, ଅସନ୍ତୋଷକୁ, ଏତେ ଦୁର୍ନୀତିକୁ, ଏତେ କଥାକୁ ସେ ସମ୍ଭାଳିଛନ୍ତି। ସମସ୍ୟାଟି ଭିତରେ ସ୍ପଷ୍ଟତଃ ଏକ ଦ୍ୱନ୍ଦ୍ୱ ରହିଯାଇଛି। କହିଲେ ଏପର୍ଯ୍ୟନ୍ତ ଏଇ ଯେ ସେଇ କଥାଟା କହିଦେଲେ ଯେ ଏମିତି ଚାରିପଟେ ସବୁ ମଇଳା ଅଛି, ଭିତରେ କିନ୍ତୁ ଭଲ କଥାଟା ଅଛି, ସିଏ ହବନି କି ହବ? ତାହେଲେ ତାହା ଚାରିପଟେ ମଇଳାଟା ରହିଛି କାହିଁକି, କିଏ ରଖିଲା? ଇଏ ହେଉଛି ସମସ୍ୟା। ରହିଛି କହିଲେ କି ସମସ୍ୟା ଯିବ? ବାଟରେ ଏ କଣ୍ଟା ପଡ଼ିଛି, ସମସ୍ୟା ଗଲା ଭାରି। ବାଟରେ କଣ୍ଟା ପଡ଼ିଛି କହିଦେଲେ କଣ୍ଟା ପଳେଇଲା?
ଆମେ ତାକୁ ନେଇକି ରଚନା ଲେଖୁଛୁ, କବିତା ଲେଖୁଛୁ, ଡ୍ରଇଂ ରୁମରେ, ପାର୍କରେ କଥା ହଉଛୁ, କଣ୍ଟା ପଡୁଛି।
ହଉ, ବାତ୍ୟା ହେଲା, ଓ କି କବିତା ରାଶି ରାଶି, ଫେସବୁକ୍ କ'ଣ, ହ୍ୱାଟ୍ସଆପ୍ କ'ଣ, ଖାଲି ବାତ୍ୟାଟିଏ ହେଲା, ଯୁଦ୍ଧ ହଉଛି, ୱାର, ଓ ସତେ ଯେମିତି କହିଦେଲେ ହେଇଯିବ।
ଆମେ ସେ ପର୍ଯ୍ୟନ୍ତ ଯାଇଛୁ, ଆଉ କ'ଣ
ସେତିକି ଯାଏଁ ଯାଇଛି ହ୍ୟୁମାନ୍ କନସିୟସନେସ୍।
କିଛି ବ୍ୟସ୍ତ ହବନି।
ନା ବ୍ୟସ୍ତ ସେ ତ ଜମା ବ୍ୟସ୍ତ ନାହିଁ, କିନ୍ତୁ କେତେ ସୁନ୍ଦର ଭାବରେ ବୁଝଉଛନ୍ତି ଯେ ଆମେ ଯାଇଛୁ ସେତିକି ପର୍ଯ୍ୟନ୍ତ, ଆହୁରି ବାଟ ଯିବାକୁ ଅଛି ବୋଲିକିରି ଜାଣିଛୁ ମଧ୍ୟ, ଯାଇନାହୁଁ କିନ୍ତୁ ଜାଣିଛୁ ଯେ ଆହୁରି ଏଇ ବାଟ ଶେଷ ବାଟ ନୁହେଁ। ଏକଥାଟା ଆମେ ଅନ୍ତତଃ ବୁଝିଲୁଣି ଶ୍ରୀ ଅରବିନ୍ଦଙ୍କର ପଢ଼ି ବା ଅନୁଭବ, ଅନୁମାନ କଳ୍ପନା କରି, ଅନୁଭବ ତ ହଉନି, କଳ୍ପନାରେ। ତେଣୁ ଅସଲ ସମସ୍ୟା ସେଇଠି ଯେ କାହିଁକି ଏ କଥା ଗୁଡ଼ାକ ହେଇଛି, ଚାରିପଟେ ଏତେ ମଇଳା କାହିଁକି, ଭଲ କଥାର ଚାରିପଟେ। ସମସ୍ୟାଟି ଭିତରେ ଏକ ସ୍ପଷ୍ଟତଃ ଏକ ଦ୍ୱନ୍ଦ୍ୱ ରହିଯାଇଛି। ଏଥିରୁ ଆମେ ତାର ପରିଚୟ ଅବଶ୍ୟ ପାଉ, ମାତ୍ର ସେଥିରୁ ଦ୍ୱନ୍ଦ୍ୱଟିର ସମାଧାନ ଆମକୁ ମିଳେ ନାହିଁ। କିଏ ରଖିଲା, କାହିଁକି ରଖିଲା, କ'ଣ ନା ଏ ଚାରିପଟେ ଆଲୁଅ ଚାରିପଟେ ଅନ୍ଧାର କିଏ ରଖିଲା, ସୂର୍ଯ୍ୟ କିରଣ ଚାରିପଟେ କୁହୁଡ଼ି କିଏ ରଖିଲା, କାହିଁକି ରଖିଲା? ଏ ଅଛି କୁହୁଡ଼ି ଭାଙ୍ଗିବ ଏତିକି ବୁଝିଲୁ, କିନ୍ତୁ କିଏ ରଖିଛି, କିଏ ଭାଙ୍ଗିବ, କେତେବେଳେ ଭାଙ୍ଗିବ, ଏକଥା ଆମେ ଜାଣିପାରୁନାହୁଁ।
କୋଉଠି ଭାଙ୍ଗିବାରେ ମୁଁ ଗୋଟେ ଅଭିନେତା ହେଇପାରିବି କି ନାହିଁ ସେ କଥା କିନ୍ତୁ ମୋ ମୁଣ୍ଡରେ ନାହିଁ।
ନାହିଁ।
ଏଇ
ତେଣୁ
କୋଡ଼ିଟା ମୁଁ ବି ଭାଙ୍ଗିବାରେ କିଛି ଯୋଗଦାନ କରିପାରିବି, ସେଇ କଥାଟି ମୋ ପାଖରେ ନାହିଁ।
ହଁ, ନାଇଁ ନାଇଁ,
ଦୁର୍ଭାଗ୍ୟ କଥା, କଣ କରିବା?
କୋଉଠି କେବଳ ମା ଭାଙ୍ଗି ପାରିବେ, ଆଉ
ହଁ ନାଇଁ, ସେଇ କଥାଟି ଏଥିରେ ଅଛି।
ମା ଭାଙ୍ଗିବେ କିଛି ନାହିଁ, ମା
କିନ୍ତୁ ତାଙ୍କର
ଆଉ କଣ ଡାକିବ
ଆମେ କଣ କରିବୁ?
ହଉଛି ମାନେ ଭାଙ୍ଗିବାଟା ଧୀରେ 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 ଧୀରେ,
ଆପଣ ଏଥିରୁ ହେଇପାରିବ
ତାର।
ହଁ, ସେ ଆମେ ଯୋଗ ଦେଲେ ଯାହା ଶୀଘ୍ର ହବ, ଶୀଘ୍ର।
ସେଟା ବହୁତ ଦିନ ତଳେ ଅଛି।